ଏ ସମୟରେ ଯେଉଁ ଯିବା ଆମେ ଅରଣ୍ୟକୁ, ଅରଣ୍ୟକୁ ଯିବା ପୂର୍ବରୁ ଯଦି ଗୋଟେ ଗାଁରୁ ବାପା ଆମେ ବାହାରକୁ ବାହାରିବା, ବାମ ପଟେ କଣ ଦେଖିଲେ ଶୁଭ, ଡାହାଣ ପଟେ କଣ ଦେଖିଲେ ଶୁଭ?
ଆଜ୍ଞା ସାରେ ବଢିଆ କଥା। ବାପ ଏରା ବି ପାଲାରେ ଅଛି,
ଆରେ କୋଉ ପଟେ କଣ ଦେଖିଲେ ଶୁଭ?
କିଏ କହିବ କଣ ଦେଖିଲେ ଶୁଭ?
କବି କଣ କହିଲେ? କହିଲେ ବାମେ ଶବ ଶିବା କୁମ୍ଭା, ଆରେ ଦକ୍ଷିଣେ ଗୋମୃଗ ଦିଉଯାହା, ନକୁଳ ସର୍ବକାର୍ଯ୍ୟେତୁ ଅହି ସର୍ବତ୍ର ବାଧତେ।
କୋଉ ପଟେ କଣ ଦେଖିଲେ ଆଜ୍ଞା ଶୁଭ ମଣିମା ମତେ ଟିକେ ବୁଝେଇଲ।
ସାରଥି ରହ ରହ, ନମସ୍କାର ବହଳିଆ ହଉଛି।
ଦିଦି ନମସ୍କାର। କୁହନ୍ତୁ।
କହିଲେ ବାମେ ଶବ, ମାଲ ଶବ କହିଲେ ମୁର୍ଦାର।
ବାମେ ମୁର୍ଦାର ଆଜ୍ଞା।
ବାମ ପାର୍ଶ୍ୱରେ ବାହାରିଲା ବେଳେ ବାମ ପଟେ ଯଦି ମୁର୍ଦାରଟିଏ ବାପା ଦେଖିଲେ ତାହେଲେ ଶୁଭ।
ହଁ ହଁ, ଯେତେବେଳେ ତମ ଗାଁରେ ଶବ ପୋତା ହଉଥିବ ସେତେବେଳେ ତୁ ଘରୁ ଶିବା ମାନେ ବିଲୁଆ, ଶୃଗାଳ ଶିବା ଆଜ୍ଞା।
ଶିବା, ଶିବା କହିଲେ ଶୃଗାଳ। ବାମ ପାର୍ଶ୍ୱରେ ବାହାରିକି ଯିବା ବେଳେ ଯଦି ଶୃଗାଳଟିଏ ଦେଖିଲେ ବାପା ଶୁଭ।
ଶୁଭ
ପୂର୍ଣ୍ଣ କୁମ୍ଭ ଦେଖିଲେ ଶୁଭ।
ପୂର୍ଣ୍ଣ କୁମ୍ଭ ଦେଖିଲେ ଶୁଭ।
ଦକ୍ଷିଣେ ଗୋ ମୃଗ ଦିଉଯାହା, ଦକ୍ଷିଣ ପାର୍ଶ୍ୱରେ ଗୋରୁ ଗାଈ ମାନେ ଯାଉଥିବାର ବାପା ଦେଖିଲେ ଶୁଭ।
ଗୋମୁଖ ଆଜ୍ଞା ଆଜ୍ଞା ମଣିମା
ମୃଗ ମାନଙ୍କୁ ଦେଖିଲେ ଶୁଭ।
ଶୁଭ।
ଦିଉଯାହା କହିଲେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ବାପା ଦେଖିଲେ ହଉଛି ଶୁଭ।
ବ୍ରାହ୍ମଣ ଶୁଭ।
ନକୁଳ ସର୍ବକାର୍ଯ୍ୟତୁ, ନକୁଳ ବାପା ନେଉଳକୁ ଯୋଉ ପଟେ ଦେଖିବ ସବୁ ପଟେ ଶୁଭ।
ନେଉଳ ଆଗରୁ ଦେଖ, ପଛରୁ ଦେଖ, କରୁ ଦେଖ, ଉପରୁ ଦେଖ, ଯୋଉଠୁ ଦେଖ।
ହଇରେ ଉପରୁ କୋଉଠୁ ଦେଖିବୁ ନେଉଳକୁ?
ହଁ, ତମେ ଧର ଏମିତି ଯାଉଛ, ଗଛ ଉପରୁ ଖସି ପଇଲା ନେଉଳଟା, ସେ ଗୋଟେ ଶୁଭ ଆଜ୍ଞା।
ରହ ରହ। କହିଲେ ଅହି ସର୍ବତ୍ର ବାଧତେ, ଅହି କହିଲେ ବାପା ସର୍ପ।
ଅହି ସର୍ପ
ସର୍ପକୁ ଯୋଉ ଦିଗରେ ଦେଖିବା ସବୁ ଯୁଗରେ ଅଶୁଭ, ସବୁ ଦିଗରେ ଦେଖିଲେ ଅଶୁଭ।
ଆଜ୍ଞା ଶୁଭ
ରହ। ଆଚ୍ଛା ସାରଥୀ, ରଥଟା ନେଇକି ଆସ, ଆଉ କାଳ ବିଳମ୍ବ କରନି।
ଆଜ୍ଞା। ତମେ ସାର୍ ଦେଖିନ ନରେନ୍ଦ୍ର ମୋଦି ଗଲା ପରେ ତାଙ୍କ ପଛରେ ଗନ୍ ଚାଲି ନଥାଏ ସେମିତି ମୁଁ ମୋ ମଣିମାକୁ ମୁଁ ସୁରକ୍ଷା ଦେଇକି ଚାଲୁଛି, କାଳେ କିଏ
ରହ ରହ। ରଥକୁ ସଜ କରି ସାରଥୀ ଆଜ୍ଞା ବାହାରି ପଡିଲେ ରାଜା ଆଉ ସାରଥୀ ଅରଣ୍ୟ ଗମନରେ ଯିବା ପାଇଁ।
ଆଜ୍ଞା। ଆପଣ ସ୍ୱୀକାର କରନ୍ତୁ ଆପଣଙ୍କୁ ନା ଦରେ ଘର ଘର ନା ଦରେ
କହିଲେ ଘର ଘର ରାଜା, ଘର ଘର ନା
ଘର ଘର ନା ଦରେ
ଘୁରେ ରଥ ଚକ,
ଘୁରେ ରଥ ଚକ
ଘୁରିଲା ନଳ ପଣ
ଘୁରିଲା
କହିଲା ଅଶ୍ୱଖୁରା ଘାତେ
ଅଶ୍ୱଖୁରା ଘାତେ
ଧୂଳି ଘୋଟି ନଭେ
ଧୂଳି ଗୋଟି ନଭେ
ନଦୀ ସାଇ ବିକର୍ତ୍ତନ।
ନଦୀ ସାଇ ବିକଟନ। ଆଜ୍ଞା ହଁ ସାର୍, ସାରେ ଆପଣ ଦୟାକରି ଡାହାଣ ପଟେ ବସନ୍ତୁ, ବାଁ ପଟେ କେତେବେଳେ ବସିବେନି।
ପରେ ଯେତେବେଳେ ବାଁ ପଟଟା କଣ ହେଇଛି,
ବାଁ ପଟ ଟାୟାରଟାକୁ ମୁଁ ଆପଣଙ୍କୁ ବହୁତ ଥର କହିଲି ଆଉ ଚେଞ୍ଜ କର, ଶିଳ୍ପଟ ହେଇଗଲାଣି।
ଆରେ ମୁଁ କଣ ତାର
ଦେଖିଲ ଟାୟାର ଗେଟିସ୍ ନାହିଁ, ଏପଟେ ଗୋଟିଏ ଟାୟାର ଅଛି, ଆଗେଇକି ବସିଥିବେ ଏପଟେ
କଣ କର ସେଥିରେ
କଣ ହେଇଛି
ଗୋଟିଏ ଚକ ସେପଟେ ହୁଗୁଳି ଯାଇଛି ଆଗୁଟା।
ପୁଅରେ, ରାଜା ସୌଦାସ ସାରଥୀଙ୍କୁ ସାଙ୍ଗରେ ନେଇ ଅରଣ୍ୟ ଭୂମିରେ ବାପା ଯେତେବେଳେ ପାଦ ନେଇ ରଖିଛନ୍ତି,
ଆଜ୍ଞା ମଣିମା ଧରି ମଣିମା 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 ଆବେ ମଣିମା ମଣିମା ଏ ମଣିମା ମଣିମା ଫୁଟେଇ ଦେବି ମଣିମା ବୋପା ମାଲୁ
ରାଜା ଥିଲେ ଏମିତି ନ୍ୟାୟବନ୍ତ। କାଇଁ ବାଡି କରୁଛୁ? ରହ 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 ସାରଥୀ
କେତେ ଯିବ କି?
ମଣିମା
ରହ। ଅରଣ୍ୟ ଭୂମିରେ ପାଦ ଦେଲେ ସାରଥୀ ଆଉ ରାଜା।
ମଣିମା
ପୁଅରେ ରାଜା ଥିଲେ ଏମିତି ପ୍ରଥମରୁ କହିଛି ନ୍ୟାୟବନ୍ତ ଧର୍ମବନ୍ତ ରାଜା।
କଟିଗଲା। ଠିକ ଅଛି। ତମେ ଏମିତି ଗାଇଲେ କେତେ ଦିନ ବ୍ୟାଟେରୀ ଲାଷ୍ଟିଂ କରିବ? ଇଞ୍ଜିନ ତ ଖରାପ ହେଲାଣି ଆମର। ଆଉ ମୁଁ କହିଲି ସରିଗଲା କାମ, ଏର କିଛି କାମ ନାହିଁ। ମଣିମା ଇଞ୍ଜିନ ସିଜ୍ ହେଇଗଲାଣି, ଆଉ ତମର କାମ କର, ରଥ ଏଇଠି ରଖ।
ଅରଣ୍ୟ ଭିତରେ ପାଦ ଦେଇଛନ୍ତି ରାଜା ସୌଦାସ।
ହଁ
ପାଦ ଦବା ଭିତରେ ଏମିତି ନ୍ୟାୟବନ୍ତ ରାଜା ଥିଲେ ଆଜ୍ଞା।
ଥିଲେ
ଅରଣ୍ୟ ଭୂମି ରାଜାଙ୍କୁ ଆଜି ସ୍ୱାଗତ ଜଣାଇଲା।
ଭୂମି
ପରେ କବି ହେଲେ ଶ୍ରୀ ହର୍ଷବର୍ଦ୍ଧନ, ବହି ହେଲା କଣ ନା ନାଗାନନ୍ଦ ନାଟକ।
ଆଜ୍ଞା। ହର୍ଷବର୍ଦ୍ଧନ ନୈଷଧ ନାଗାନନ୍ଦ ଶ୍ରୀ ହର୍ଷ ଲେଖିଛନ୍ତି ଦିଟା ଯାକ।
ତ କର୍ଣ୍ଣମୂଳି ପଚେଇ ଦେବି। ରହ।
ଆଉ କଣ
ହର୍ଷବର୍ଦ୍ଧନ କଣ କହିଲେ?
କଣ କହିଲେ?
କହିଲେ ମଧୁରମିବ ବଦନ୍ତି ସ୍ୱାଗତಂ, ଆରେ ଭୃଙ୍ଗଂ ଶବ୍ଦୈଃ ହଉ ନୀତିମିବ ଫଳ ନମ୍ରୋହ ପୂର୍ବତେ ମେ ଶିରୋଭିଃ ଦୈବାର ଘିଅ ପୁଷ୍ପ ବୃଷ୍ଟି କରନ୍ତଃ।
ପ୍ରଥମ ତିଥି ସପରଜିଆ ଆରେ ଶିକ୍ଷିତା ସାକ୍ଷିନୋପି। ସାରଥି, ବନଭୂମି ରାଜାଙ୍କୁ କେମିତି ସମ୍ମାନ ଆଜ୍ଞା ଜଣେଇଲା?
ମଣିମା, ସ୍ୱାଗତମ ରାଜା, ସ୍ୱାଗତମ।
କହିଲେ ମଧୁରମିବ ବଦନ୍ତି ସ୍ୱାଗତଂ।
ମଧୁରମ
କହିଲେ ଭୃଙ୍ଗଂ ଶବ୍ଦୈ, ଏ ଭୃଙ୍ଗଂ କହିଲେ ଭ୍ରମର, ଯେଉଁ ଗୁଣୁ ଗୁଣୁ ଛଳରେ ମଧୁପାନ କରୁଥିଲେ ପୁଷ୍ପ ଉପରେ ବସି, ସତେ ଅବା ଗୀତ ଛଳରେ ସ୍ୱାଗତ କରୁଛନ୍ତି ବୋଲି କବିଙ୍କର ଚାତୁରୀ।
ଶବ୍ଦଇ ଭ୍ରମର ମାନେ ଆଜ୍ଞା ସତ୍ୟବା ରାଜାଙ୍କୁ ସ୍ୱାଗତ ଜଣାଉଛନ୍ତି
ନୀତିମିବ ଫଳନମ୍ର କୁର୍ବତେ ମିଶିରଭିଃ।
ମାନେ ଶିରବିହି
ବୃକ୍ଷ ଗୁଡ଼ିକରେ ବାପା ଅଧିକ ଫଳ ଯଦି ଆସେ, ଗଛଟି ନିହାତି ନଇଁବ।
ନଇଁ ପଡେ ଫଳ ନାମ ବୃକ୍ଷ।
ଏ ଫଳ ଗୁଡ଼ିକ ଯେଉଁ ଗଛରେ ଅଛି, ଗଛ ଗୁଡ଼ିକ ନଇଁ ଯାଇଛି। ସତେ ଅବା କବି କହିଲେ ରାଜାଙ୍କର ପାଦ ତଳେ ବୃକ୍ଷ ଗୁଡ଼ିକ ନତମସ୍ତକ ହେଉଛନ୍ତି।
କିନ୍ତୁ ଆମ ଗଛରେ ହଁ ସବୁ ଗଛର ସାର୍ ନଇଁ ପଡିବ।
ନୀତିମିବ ଫଳନମ୍ର କୁର୍ବତେ ମିଶ୍ରଭିଃ ମମ ଦଦତ ଇର୍ବାଘ୍ୟ ପୁଷ୍ପ ବୃଷ୍ଟି କରନ୍ତଃ।
କରନ୍ତଃ
ପୁଅରେ, ଏ ଯେଉଁ ପୁଷ୍ପ ଗୁଡ଼ିକ ଅରଣ୍ୟ ଭୂମିରେ ସବୁ ଅଛି, ମଳୟର ପବନ ବାଜିବା ଦ୍ୱାରା ପୁଷ୍ପ ଗୁଡ଼ିକ ଆକାଶରୁ ଝଡ଼ିବା ସଦୃଶ ରାଜାଙ୍କୁ ଆଜି ସ୍ୱାଗତ ଜଣାଇଲା ରେ।
ହଁ ଦ୍ୱାରା ସଦୃଶ।
ଦେଖିଲେ କେଉଁଠି ନା ସାରଥି ଦେଖିଲେ, କହିଲେ ମହାରାଜ ଗୋଟେ ବଡ ଜୀବ।
ମଣିମା, ମଣିମା ରେ, ଏ ମଣିମା, ମଣିମା ରେ, ଏ ମଣିମା, ମଣିମା ଫୁଟେଇ ଦେବି ମଣିମା।
ଆରେ ସାରଥି, କଣ ଦେଖିଲ? ଆରେ କଣ?
ବୋପା ମା, କେଡେ ବଡ ଜୀବ ବେ, ମୋ ଆଖି ଉଠିଲା।
କହିଲେ ଭ୍ରମୁ ଭ୍ରମୁ ଏକ, ଭ୍ରମୁ ଭ୍ରମୁ ଏକ ଆଜି ମୃଗ ଆସି ହେଲା, ଅକସ୍ମାତ ନୁରୂପ ଯା ଯା ଧନୁଶର ଧାରୀ ନରେଶଙ୍କୁ ଚାହିଁ ଆଜି ପଳାଇଲା ତ ବ୍ୟଗ୍ରେ।
କେମିତି ଗଲା ଆଜ୍ଞା?
ଭ୍ରମଣ କରୁଥିବା ମାର୍ଗରେ ଗୋଟିଏ ମୃଗ ଶାବକ ରାଜାଙ୍କର ଆଗରେ ଆଜି ଦୌଡ଼ି ଦୌଡ଼ି ଚାଲି ଯାଉଛି।
ହଁ ମଣିମା, ଡେରି କରନ୍ତୁନି ମଣିମା। ମଣିମା, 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 ଜମା ଡେରି କରନି।
ହଁ
ଏ ସୁବର୍ଣ୍ଣ ସୁଯୋଗ ଛାଡ଼ିଦେଲା ମାନେ ଆଉ ଆମକୁ ମିଳିବାନି ଶିକାର।
ସାରଥି, ଟିକେ ରଥଟା ବାହିଲ ମୃଗ ପଛରେ,
ଯେତେ ଶୀଘ୍ର ପାରୁଛନ୍ତି ମୃଗ ଟିକେ ସରସ, ତମେ ସରକୁ ରେଡି କର, ମୁଁ ପାଖାପାଖି ହେଲେ ଆପଣ ମାରିବେ।
ତାହେଲେ ରଥଟା କେମିତି ବାହିଲେ? କହିଲେ ପଳାଇ ତ ମୃଗ ପଛେ ନୃପ ଦେଶେ ପଳାଇ ତ ଏ ସୁତେ ଚଳାଇଲେ ରଥ ଧୀରେ, ମାତ୍ର ଶୀତଳ ରଶ୍ମିକୁ କରେ ସେ ମାତ୍ର ବିଲକି ବନ୍ଧୁର ପଥ ଧୀରେ ହୋ। ସାରଥି,
ମଣିମା, ଜମା ଡେରି କରନି, ସୁବର୍ଣ୍ଣ ସୁଯୋଗ ଯେତେ ଶୀଘ୍ର ପାରୁଛନ୍ତି ମୃଗ,
ଆରେ ସାରଥି, ମୁଁ ମୃଗ ଶାବକକୁ ଲକ୍ଷ୍ୟ କରି ସରଟା ଟିକେ ସନ୍ଧାନ କରୁଛି।
ଜମା ଡେରି କରନ୍ତୁନି ମଣିମା, ଏମିତି ସୁବର୍ଣ୍ଣ ସୁଯୋଗ।
କହିଲେ ସାରଥି, ମୃଗ ଶାବକର ପଛେ ପଛେ ଟିକେ ରଥଟା ସ୍ପିଡି କର।
ମଣିମା, ରଥ ଶବ୍ଦ ଶୁଣିକି ମୃଗ ଅତି ଶୀଘ୍ର ବେଗରେ ଦୌଡୁଛି। ମଣିମା, ଡେରି କର,
ଆଜ୍ଞା ରାଜା ଆଉ ସାରଥି ମୃଗଟିକୁ ବାପା ଦେଖି ଆଗକୁ ଆଗକୁ ଦୌଡ଼ିକି ଯିବା ସମୟରେ, ଆଚ୍ଛା ପୁଅରେ, ରଥଟା ଅତି ଶୀଘ୍ର ବାହିବା ସମୟରେ ଆଜି ଶର ସନ୍ଧାନ କରିଛନ୍ତି ରାଜା ସୌଦାସ।
କେତେ ଶୀଘ୍ର ବେଗରେ। ମଣିମା, ମଣିମା, ହଁ
ଶର ସନ୍ଧାନ କରିଲେ ସତ ବାପା, ଶର ମାରି ପାରିଲେ ନାହିଁ। କାରଣ ଗୋଟିଏ ଆଶ୍ଚର୍ଯ୍ୟମୟ ଘଟଣା ଆଜି ଅରଣ୍ୟ ଭିତରେ ଘଟିବାକୁ ଗଲା। ନା ଗୋଟିଏ ଆର୍ତ ଚିତ୍କାର କାନରେ ପଡ଼ିଲା ବାପା ରାଜାଙ୍କର। ସେଇ ଚିତ୍କାରଟା ଆଜ୍ଞା କଣ? କଣ ସେଇ ଚିତ୍କାର? କହିଲେ ସାରଥି, ମୁଁ ଭାବୁଛି ଏଇଟା ଗୋଟିଏ ଶଙ୍ଖର ସ୍ୱର।
ମଣିମା, ତମେ ମୃଗ ମାରିବା କଥା, ତମେ ଇଆଡେ ସିଆଡେ
ମୁଁ ଭାବୁଛି ଏ ଯୋଉ ସ୍ୱରଟା ଶୁଭୁନି, ମୁଁ ଭାବୁଛି ଏଇଟା ଗୋଟେ କୋକିଳର ସ୍ୱର ହେଇଥିବ।
କୋଉଠୁ? ନାଇଁ ନାଇଁ ମଣିମାଟା ସଂକୀର୍ତ୍ତନ ଶୁଣା ଶୁଭୁଛି ଏଠି,
ହଁ
ରକ୍ଷା କର।
ଏଟା ସଂକୀର୍ତ୍ତନ।
ସାରଥି, ସାରଥି,
କିଏ କୋଉଠି ଅଛ, ମତେ ରକ୍ଷା କର।
ଅଦୂରରେ ବାପା ଗୋଟିଏ ଯୁବତୀ ଦୁଇ ଜଣ ରାକ୍ଷସଙ୍କର କବଳରେ ଆଜ୍ଞା କବଳିତ ହୋଇ ରକ୍ଷା କର ରକ୍ଷା କର ବୋଲି ଆରତରେ ଚିତ୍କାର କଲା।
ରକ୍ଷା କରିବୁ। ହଁ ଭାଇ, ଦେଖିପାରୁଛ,
ରକ୍ଷା କର, ଦୟାକରି ମତେ କିଏ କୋଉଠି ଅଛ?
ରକ୍ଷା କର, ରକ୍ଷା କର, ବନ ଭିତରେ ଅରଣ୍ୟ ରୋଦନ କଲେ
କେହି ରକ୍ଷା କରିବେନି ଭାଇ।
ସାରଥି,
ତତେ କେହି ରକ୍ଷା
ମଣିମା,
ତମେ ସିଆଡେ କଣ ଦେଖୁଛ?
ଆସ ସୁନ୍ଦରୀ।
ମୁଁ ତୁମ ପାଦ ତଳେ ପଡୁଛି,
ମୁଁ ଦେଖୁଛି କୋଉଠି ଗଛ ଗୋଟେ
ସାରଥି, ସାରଥି, ଦୁଇ ଜଣ ରାକ୍ଷସଙ୍କର କବଳରେ କବଳିତ ହୋଇ କନ୍ୟାଟିଏ ବାପା ପଡ଼ିଛି ଆଜି ବିପଦରେ।
କିଏ ଗୋଟେ ଡାକୁଛି କାହାକୁ। ହଁ ମଣିମା, ମଣିମା ଆପଣ
କନ୍ୟାଟିକୁ ଦେଖି ରାକ୍ଷସ ଦୁଇ ଜଣଙ୍କର ଭାବନାଟା କେମିତି ଥିଲା?
ଭାଇ, ଆଜି ରକ୍ଷା ନାହିଁ କି କର ନାହିଁ।
ଏ ହେ ଆସ ସୁନ୍ଦରୀ, ଏ
ଆସ।
ଦୟାକରି ମତେ ଛାଡି ଦିଅନ୍ତୁ।
ଜଣେ ରାକ୍ଷସ ଆଜ୍ଞା ଭାବିଲା, କନ୍ୟାଟିକୁ ଦେଖିଲେ ଗୋଟେ ଯୁବତୀ ଅପରୂପ ସୁନ୍ଦରୀ ଝିଅକୁ ଯଦି ଦେଖିବା, ରାକ୍ଷସ ଛାଡିକି ନର ହେଲେ ମଧ୍ୟ ଚଳିବେ।
କଣ ଭାବିଲା ମଣିମା?
ଏଭଳିଆ ସୁନ୍ଦରୀ ହେଇଛି ଭାଇ, ତମେ କଣ ଭାବୁଛ?
ଏ ଯୋଉ ପଟୁ କଣ୍ଠସ୍ୱରଟା ଆସୁଛି, ମୁଁ ରଥଟାକୁ ସେ ଦିଗକୁ ବାହୁଛି।
ହଁ,
ଆପଣ ସ୍ୱର ସନ୍ଧାନ କରି ରଖିଥାନ୍ତୁ, ଦେଖିବା କିଏ ସେ ଚିତ୍କାର କରି ଡାକୁଛି ମତେ ରକ୍ଷା କର, ରକ୍ଷା।
ବଡ ଭାଇ, ତମେ କିଛି ଭାବି ପାରୁନା?
ହଁ ଭାଇ,
ଭାବୁଛି ରାକ୍ଷସ କଣ ଭାବିଲା? କହିଲେ ଖୋସା ଖସିଛି ରେ। ଦେଖନ୍ତୁ ଆଜ୍ଞା ରାକ୍ଷସର ଭାବନାଟା କେମିତି।
ବାବା
କହିଲେ ଖୋସା ଖସିଛି ରେ, ୟା ଖୋସାରେ ମଲି,
ୟା ଖୋସାରେ ମଲି,
ମଲ୍ଲି
ଖୋସା ଖସିଛି ରେ, ଖୋସାରେ ଖୋସା।
ଖୋସାରେ ମଲି, ଖୋସିଛି ରେ ଖୋସାରେ ମଲି, ଖୋସା ଖୋସିଛି ରେ ଖୋସାରେ ମଲି।
ଏ ବୟସ 15, ୟା ମୁଖ ସୁନ୍ଦର, ବୟସ 15, ଏ ବୟସ 15, ୟା ମୁଖ ସୁନ୍ଦର, ବୟସ।
ବୟସ 15 ୟା ମୁଖ ସୁନ୍ଦର, ବୟସ 15 ୟା ମୁଖ ସୁନ୍ଦର।
କହିଲେ ହେ ଭାଇ, ୟା ମଥାର ଟିକିଲି, ମଥାର ଟିକିଲି। କହିଲେ ଭାଇ ଦେଖୁଛ, ୟା ମଥାର ଟିକିଲି, ମଥାର ଟିକିଲି, ଆଉ ସତେ କି ନାଲି
ଟିକିଲି ତା ଟିକିଲି
ଖୋସାରେ ମଲି, ଖୋସା ଖୋସିଛି ରେ ଖୋସାରେ ମଲି, ଖୋସା ଖୋସିଛି ରେ ଖୋସାରେ ମଲି।
ଖୋସାରେ। ଭାବୁଛନ୍ତି ଦୁଇ ଜଣ ରାକ୍ଷସ।
ଏଠି ଭାଇ, ଏ ନିତ୍ୟ ସୁନ୍ଦରୀ କି ନାଇଁ ପାଟରାଣୀ କରି ମଧୁ ଶଯ୍ୟାର ମଧୁ ମିଳନର ମଧୁପାନ କରିବ।
ଦେଖୁଛୁ କେମିତି ଖୋସା ଖୋସିଛି। ଆସ ସୁନ୍ଦରୀ।
କହିଲେ ହାତେ ଆର ହାତେ ମୁଦି ପଥର ବସା, କଣ୍ଠେ ୟାର କୋଇଲି ଭାଷା।
କଣ୍ଠେୟାର କୋଇଲି ଭାଷା, କଣ୍ଠେୟାର କୋଇଲି ଭାଷା,
ଏହେ ହାତେ ମୁଦି ପଥର ବସା, କଣ୍ଠେ ୟାର କୋଇଲି ଯା ଯା
କଣ୍ଠେୟାର କୋଇଲି ଭାଷା, କଣ୍ଠେୟାର କୋଇଲି ଭାଷା, କଣ୍ଠେୟାର କୋଇଲି ଭାଷା।
କଣ୍ଠେ ୟାର। କହିଲେ ହେ ଭାଇ, ଇଏ ଆଖିରେ ଠାରିକି ମତେ କହିଲାଣି।
କଣ କହିଲାଣି?
କହିଲେ ଇଏ ଆଖିରେ ଠାରିକି ମତେ କହିଲାଣି,
ନାଇଁ, ମତେ କହିଲାଣି।
ମୁଁ ତୁମର ହେଲି ଖୋସାରେ ଖୋସା ଖୋସି।
ଖୋସିଛି ରେ ଖୋସାରେ ମଲି, ଖୋସା ଖୋସିଛି ରେ ଖୋସାରେ ମଲି।
କହିଲେ ସାରଥି, ସାରଥି, କଣ ତମେ ଶୁଣୁଛ?
ମଣିମା,
ମୁଁ କିଛି ବୁଝିପାରୁନି।
ତମ ମୁଣ୍ଡ କାମ କରୁନି ମଣିମା।
ଏଟା କଣ ଶଙ୍ଖର ସ୍ୱର?
ତମ ହୃଦୟ କେମିତି ସମ୍ଭାଳୁଛି? ମୁଁ ଯଦି ରାଜା ହେଇଥାନ୍ତି, ଏଇଠି ଥାଇକି ମୁଁ ତାକୁ ଶବ୍ଦ ଭେଦି ବାଣ ମାରିକି ଶେଷ କରି ସାରନ୍ତିନି ମଣିମା।
ଦୁଇ ଜଣ ରାକ୍ଷସଙ୍କର କବଳରେ କନ୍ୟାଟି ଚିତ୍କାର କରିଲା।
ଆପଣ ଜଣେ ରାଜା ହେଇ ଆପଣଙ୍କ ରାଜ୍ୟରେ ଏମିତି ନାରୀ ପ୍ରତି ବଳାତ୍କାର କରାଯାଉଛି, କେମିତି ଆପଣ ସହିପାରୁଛନ୍ତି ମଣିମା?
କହିଲେ ରକ୍ଷା କର, ରକ୍ଷା
ରକ୍ଷା କର,
ରକ୍ଷା
କର, ଇଏ ଅଛ ଏ ବନର, ଆରେ ଅବଳା ଦୁର୍ବଳା ଧରିନି ଏ ବାଳା,
ଅବଳା ଦୁର୍ବଳା ଧରିନି ଏ ବଳା,
ଯା ଯା ଧରିନି, ଆରେ ଅବଳା ଦୁର୍ବଳା ଧରିନି ଏ ବାଳା,
ଅବଳା ଦୁର୍ବଳା ଧରିନି ଏ ବାଳା।
ରକ୍ଷା କରଛ କେ ବନର ହେ।
ରକ୍ଷା କର,
ରକ୍ଷା କର।
ମୋ ଉପରେ ଦୟା କରନ୍ତୁ,
ତତେ କେହି ରକ୍ଷା
ନାଇଁ ରେ,
ମତେ ଛାଡି
ଯାହା ତୁ କହିବୁ ତାହା ମୁଁ ଦେବି।
ମତେ ଦୟାକରି ଛାଡି ଦିଅନ୍ତୁ।
ତଥାପି
ହୋଟେଲରେ ଖାଇବାକୁ କହିଲେ ଢାବାରେ ଖୁଞ୍ଜେଇ ଦେବି।
ଆରେ ଯୋଉଟା
ଆସ ସୁନ୍ଦରୀ।
2 ବର୍ଷର ମାଣ୍ଡିଆ ରଖିଛି, ବାଟିକି ପିଉ, ପେଟ ଗରମ ଜମା ହବନି।
ମଣିମା, ଆପଣ ଚିନ୍ତା କରନ୍ତୁନି ମଣିମା।
ହଁ
ଆପଣ ଯଦି ଡେରି କରିବେ ତାହେଲେ ସେ ଅବଳା ପ୍ରତି କିଛି ଖରାପ ବ୍ୟବହାର ହେଇପାରେ। ଆପଣ ଏଇଠାରେ ଥାଇ ଶରସନ୍ଧାନ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ନାରୀକି ରକ୍ଷା କରନ୍ତୁ ମଣିମା।
ସାରଥୀ, ସାରଥୀ, ସାରଥୀ କହିଲେ, ମହାରାଜ, ମୁଁ ଜଣେ ସାରଥୀ ହେଇକି ମୋ ଚିତ୍ତାତ୍ମା କଣ କହୁଛି, ହେଲେ ତମେ ଜଣେ ରାଜ୍ୟର ରାଜା, ତମ ବିବେକ ଟିକେ ତମକୁ ବାଧା ଦଉନି?
ମଣିମା, ଆପଣ ଜଣେ ରାଜା, ମୁଁ କଣ କିଛି ବିପଦ ଡେରି କଲେ ବିପଦ।
କାବ୍ୟକର୍ତ୍ତା କଣ କହିଲେ? କହିଲେ, ତ୍ୱତ୍ ସାଧୁକୃତ ସନ୍ଧାନମ ହଉ ପ୍ରତି ସଂଘର ସାୟକାମ ଆର୍ତ ପ୍ରାଣୟବହ ଶସ୍ତ୍ରମ ନ ପ୍ରହର୍ତୁ ମନାଙ୍ଗମଃ। ରହ, ରାଜାଙ୍କର ଚେତନାମୟ ପୁରୁଷ ଚେତା ଶକ୍ତି ଚେତେଇ ଦେଲା।
ରାନୀ ଭାଇ।
କଣ କହିଲା
ଆଚ୍ଛା,
କହିଲା, ରେ ରାଜା, ତୁ ଗୋଟିଏ ଦେଶର ଗୋଟେ ରାଜ୍ୟର ରାଜା, ଗୋଟିଏ ଅବଳା ଦୁର୍ବଳା ନାରୀଟିଏ ପଡିଛି ଦୁଇ ଜଣ ରାକ୍ଷସଙ୍କର କବଳରେ, ତୋର ଚିତ୍ତ କେମିତି ସମ୍ଭାଳୁଛି?
ରାଜା? ତଥାପି ଏଇଟା କଣ ରାଜାର, ଏଇଟା ଗୋଟେ ରାଜାର କର୍ତ୍ତବ୍ୟ।
ପରେ ସାରଥୀ କଥାଙ୍କୁ ମୁଣ୍ଡରେ ରଖି ସେଦିନ ରାଜା ସୌଦାସ ଶରସନ୍ଧାନ ଆଜ୍ଞା କଲେ।
ଚିନ୍ତା କରନ୍ତୁ।
ଦୁଇ ଜଣ ରାକ୍ଷସଙ୍କୁ ଲକ୍ଷ୍ୟ କରି ଶରଟା ବାପା ଯୋଖିଲେ।
ଭାଇରେ, ଏଭଳି ସୁଯୋଗ ଆଉ ଆସିବନି କେବେ।
ହଁ ଭାଇ, ହାତ ଛଡା କରିବା କେବେ ନୁହଁ।
ନାଇଁ ନାଇଁ,
ଭାଗବତରେ ଦାସ ପୁଅ ଆଜ୍ଞା
ନାଇଁ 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 ଭାଇ।
ଆସ ସୁନ୍ଦରୀ।
ପୁଅରେ ପ୍ରଥମରୁ କହିଛି ଭାଗବତ ବହି, ଭାଗବତରେ ଦାସ ପୁଅ କହିଲେ, କଣ କହିଲେ?
ଭାଗବତ କଣ କହିଲେ? କଣ?
କହିଲେ, ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାରିଲେ ରାଜା ଲକ୍ଷ୍ମୀ,
ବାଣ ମାରିଲେ ରାଜା ଦୋଷୀ,
ବାଣ ମାରିଲେ ରାଜା ଲକ୍ଷ୍ମୀ, ବାଣେ ରାକ୍ଷସ ମରେ ଏ ତାହାର ଭାଇ ଭାଗ୍ୟ ଦେଖ,
ରାଜା ଦୋଷୀ। ଦେଖ ଦେଖ ତାହାର ଭାଇ ଭାଗ୍ୟ ଦେଖ,
ରାଜା ତାହାର।
ଭାଇ ଭାଗ୍ୟ ଦେଖ।
ଦାସ ପୁଅ କହିଲେ, ଦୁଇ ଜଣ ରାକ୍ଷସଙ୍କୁ ଲକ୍ଷ୍ୟ କରି ଶରସନ୍ଧାନ ଯେତେବେଳେ ବାପା ସୌଦାସ ରାଜା କରିଲେ, ଏ ଶରରେ ଗୋଟିଏ ରାକ୍ଷସ ବାପା ନିଧନ ହେଲା।
ବେଶ, ବାସ୍।
ଯେତେବେଳେ ଗୋଟିଏ ରାକ୍ଷସର ମୃତ୍ୟୁବରଣ ହୋଇଛି, ଅନ୍ୟ ରାକ୍ଷସଟି ଆଜି କ୍ରନ୍ଦନ କରୁଛି।
ଆରେ ମଲିରେ,
ଭାଇ, ଭାଇ,
ମରିଗଲା ଭଳିଆ ଲାଗୁଛି।
ମରିଗଲା ତ ଆଉ
ରହ,
କିଏ ସେ ପାପିଷ୍ଠ ଶରସନ୍ଧାନ କରି ମୋର ଭାଇକି ନିହତ କଲା?
ମୋ ଭାଇ।
ଏ
କାନ୍ଦୁଛି ଆଜ୍ଞା ସେଦିନ ରାକ୍ଷସ। ଆପଣମାନେ କଳି ଯୁଗରେ ଜନ୍ମଗ୍ରହଣ କରିଲେ ମଧ୍ୟ ପୁରାଣ ପୃଷ୍ଠାରୁ ବାପା ଆମେ ଶିଖିବା କଣ?
ଭାଇ ପ୍ରତି ଭାଇର ଦେଶେ ଦେଶେ ପରିତ୍ରାଣ।
ଆଜି ଯଦି ଭାଇର ବିବାହଘର ହଉଛି, ଦଶମଙ୍ଗଳା ସରିଗଲା ପରେ ଭାଇ ଠାରୁ ଭାଇ ଭିନେ ନାଇଁ ଆଜ୍ଞା, ହଉନି? ଭାଇ ଠାରୁ ଭାଇ ବାପା ଭିନେ, ଭାଇଠୁ ଭାଇକୁ ଭିନେ କରୁଛି କିଏ?
କିଏ ଭାଇ କି ଭାଇ ଭିନେ କରୁଛନ୍ତି କିଏ?
କିଏ ଭିନେ କରୁଛି? ପୁଅରେ, ଯୋଉ ଘର ପରିବାର ଗୋଟିଏ ଏକତ୍ର ହେଇକି ଥିବ, ସେ ପରିବାର ସ୍ୱର୍ଗ ସୁଖଠୁ ବଳି ସୁଖ ଆଉ ଆଜ୍ଞା ନାହିଁ।
ହଁ, ଘର ଆମର ମନ୍ଦିର,
ତେଣୁ ଦୈତ୍ୟ କୂଳରେ ଜନ୍ମ ହେଲେ ମଧ୍ୟ ସେଦିନ ଭାଇ ପ୍ରତି ଭାଇର ସ୍ନେହଟା ମମତାଟା ଆଜ୍ଞା କେମିତି ଥିଲା, ଭାଇଙ୍କର ପାଦ ତଳେ ପଡି ଆଜି କାନ୍ଦୁଛି ଆଜ୍ଞା ରାକ୍ଷସ।
ଭାଇ ପ୍ରତି ଭାଇର କେମିତି ହୃଦୟ ତରଳି ଯାଉଛି। କାନ୍ଦୁଛି ଭାଇ,
ଆସନ୍ତୁ, ମୋର ପୂଜ୍ୟସ୍ପଦ ଗୁରୁଦେବ ପଣ୍ଡିତ ବେଦ ବାଚସ୍ପତି ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଲେଖନୀ ମୁନରୁ ଧାଡ଼ିଟି ଆଣିବି।
ଭାଇ କି ଧରି ଗୋଟିଏ ଭାଇ କାନ୍ଦୁଛି ଆଜି,
ଭାଇ ମରିଗଲା ପରେ
କାନ୍ଦୁଛି ଆଜି ଦୈତ୍ୟ
ଦୈତ୍ୟରାଜ ପାଦ ତଳେ ପଡି ଆଜି ଧାର ଧାର ଲୋତକର ବାରି ଆଜ୍ଞା ବହି ଚାଲିଛି। ରାଗଟା ହେଲା ପୁଅ ଚୋଖୀ।
ଚୋଖୀ କେମିତି କାନ୍ଦୁଛି।
କଣ କହିଲେ? କହିଲେ, ଭ୍ରାତା ନିଧନ ଦେଖି ଏଇ ବାଳା ପ୍ରେମ ଉପେକ୍ଷୀ,
ଭାତାନି
ଆଜି ଚୌଦିଗେ ଚମକି ଚାହିଁଲା, ଚୌଦିଗେ ଚମକି କନିଷ୍ଠ।
ସାରିଲା ପରେ
କାନ୍ଦୁଛି ଆଜି ଦୈତ୍ୟ।
ଆଉ ଗୋଟିଏ ଭାଇ ଆଜ୍ଞା ଧରାଧାମରେ ବଞ୍ଚିକି ରହିଛି।
ହେ ପ୍ରଭୁ,
ପାଦ ତଳେ ପଡି ଆଜି ଆକୁଳରେ ଚିତ୍କାର କରି କହୁଛି, କଲା ହେ ଭାଇ,
ହେ ଭାଇ,
ଇହଧାମକୁ ପରିତ୍ୟାଗ କରି ତୁମେ ସଂସାର ସାଗର ଭିତରୁ ମତେ ଛାଡି ଦେଇ ଚାଲିଗଲ।
ଚାଲିଗଲ ଭାଇ, ହେଲେ
ତୁମକୁ ଛାଡିଦେଲେ ମୋ ଜୀବନରେ ସତ୍ତା କିଛି ନାହିଁ।
ମୋର ଆଉ ସାହା ଭରସା କେହି ନାହିଁ ଭାଇ। ହେଲେ ହେଲେ
ପାଦ ଛୁଇଁ କହିଲା ଆଜ୍ଞା ସେଦିନ ଦୈତ୍ୟ,
ତମ ପଦ ଛୁଇଁ ଶପଥ କରୁଛି ଭାଇ।
କହିଲେ ଭାଇ ବିନା ଭାଇ କିମ୍ପା ବଞ୍ଚିକି ପାରିବ,
ଭାଇ ବିନା ଭାଇ କିମ୍ବା ବଞ୍ଚି ପାରିବ?
ଭୂମିରେ ଲୋଟିସା ଉଠି ଜୀବନ ହାରିବ ରେ, ଜୀବନ।
ମାଟିରେ ଲୋଟି ଉଠି ଜୀବନ ହାରିବ ରେ, ଜୀବନ ହାରିବ।
କାନ୍ଦୁଛି ଆଜ୍ଞା ଦୈତ୍ୟ କୂଳର ରାକ୍ଷସ, ମନରେ ଚିନ୍ତା କରୁଛି, କହିଲେ ହେ ଭାଇ, ଇହ ଧାମକୁ ପରିତ୍ୟାଗ କରିଦେଇ ଆଜି ମତେ ଛାଡି ଦେଇ ଚାଲିଗଲ। ଏଇ ସଂସାର ସାଗର ଭିତରେ ଏଇ ଦୈତ୍ୟ କୂଳରେ ଜାତ ହୋଇ ମୁଁ ଆଜି କଣ କରିବି? କେମିତି ତୁମକୁ ଛାଡି ଦେଇ ଏକା ମତେ ଚାଲିଗଲ ଭାଇ? ତୁମକୁ ଛାଡିଦେଲେ ମୋ ଜୀବନର ସତ୍ତା କିଛି ନାହିଁ। ଆହା ମୋ ଭାଇ, ଆହା ମୋ ଜୀବନ ଧନ,
ଆହାରେ ଭାଇ, ଆହା ମୋ ଜୀବନ ଧନ।
ଆହା ମୋ ଭାଇ, ଆହା ମୋ ଜୀବନ ଧନ।
ଆହାରେ ଭାଇ, ଆହା ମୋ ଜୀବନ ଧନ।
ଆଜି ତୁମ ବିନା ଚତୁର୍ଦିଗ ଲାଗୁଛି କି ଶୂନ୍ୟ ରେ, ଲାଗୁଛି କି।
ଲାଗୁଛି କି ଶୂନ୍ୟ ତୁମ ବିନା ଚତୁର୍ଦିଗ, ଲାଗୁଛି କି ଶୂନ୍ୟ ଭାଇ ହେ, ଲାଗୁଛି କି ଶୂନ୍ୟ।
ପାଦ ତଳେ ପଡିଯାଇଛି ମା ଦୈତ୍ୟ କୂଳର ରାକ୍ଷସ। କହିଲେ ହେ ଭାଇ, ଇହ ଧାମକୁ ଛାଡି ଦେଇ ମତେ ଆଜି ପର କରିଦେଇ ଆରପୁରକୁ ଚାଲିଗଲ। ତୁମକୁ ଛାଡିଦେଲେ ଜୀବନରେ ସତ୍ତା କହିଲେ ମୋର କିଛି ନାହିଁ।
କିଛି ନାହିଁ ବାବା ବାବା।
କହିଲେ ହେ ଭାଇ, କି କରିବି ଗୋ, କି ମନ୍ତେ ଜୀବନ ମୁଁ
ମୁଁ ଧରିବି ଗୋ, କିପରି ଜୀବନ ମୁଁ ଧରିବି ଗୋ, କିପରି ଜୀବନ ମୁଁ ଧରିବି ଗୋ।
ପୁଅରେ ଧାର ଧାର ଆଖିରୁ ଲୋତକର ବାରି ବହି ଚାଲିଛି।
ବାସ୍ ବାସ୍।
ମନରେ ଚିନ୍ତା କରୁଛି, କହିଲା ହେ ଭାଇ, ଇହ ଧାମକୁ ପରିତ୍ୟାଗ କରି ଦୁଇ ଭାଇ କେତେ ଆଦରରେ ଧାଇଁ ଆସିଥିଲେ ଅରଣ୍ୟ ଭିତରକୁ, ଆଜି ଏକା କରି ମତେ ଛାଡି ଦେଇ ଚାଲିଗଲ।
ହଁ ହଁ। ବାବା ବାବା।
ହେଲେ ତୁମ ବିନା ଏଇ ଭାଇର ଜୀବନ ଯେ ଅଧୁରା।
ଏ
ମନରେ ଚିନ୍ତା କରି ରାକ୍ଷସ ଆଜି ପାଦ ତଳେ ପଡି ଭାଇର ପାଦକୁ ଛୁଇଁ ଶପଥ ପାଠ କରୁଛି।
ହଁ
କହିଲା ଜୀବନରେ ଯେ ତୁମକୁ ଇହ ଧାମରୁ ମୋ ଠାରୁ ଛଡେଇ ନେଇ ଯାଇଛି, ମୁଁ ବଞ୍ଚିଥିଲେ ନିଶ୍ଚିନ୍ତ ମୋର ଭାତୃହନ୍ତାର ପ୍ରତିଶୋଧ ନେବି ରେ।
ବେଶ।
ଶପଥ ପାଠ କରିଲା ଆଜ୍ଞା ଦୈତ୍ୟ, ପାଦ ଛୁଇଁ ଶପଥ ପାଠ କରିଲା।
ପାଦ ଛୁଇଁ କେମିତି ଶପଥ କରୁଛି? ବାସ୍,
ଶପଥ ପାଠ କରି ସାରିବା ପରେ ସେଦିନ ଡାକିଲା କିଏ ସେ ନା ଦୈତ୍ୟ ଯାଇ ପହଞ୍ଚିଗଲା ରାଜାଙ୍କର ନିକଟରେ।
ଦୈତ୍ୟ କିଏରେ ସେ ମୂର୍ଖ ପାମର ଯିଏ ମୋ ଭାଇକି କଲା ଶରାଘାତ?
କହିଲେ ଶୁଣୁଥିଲେ ଗୁଣୁଥିଲେ ହେ ଏବେ ମୋ ପଣ୍ଡିତ ଜନ, ଏବେ ମୋ
ପଣ୍ଡିତ ଜନ
ନ୍ୟାୟ ଦରବାରେ ଯାହା ଯାହା ହୋଇଯିବ ଆଲୋଚନ।
ନ୍ୟାୟ ଦରବାରେ ଯାହା ଯାହା ହୋଇଯିବ ଆଲୋଚନା, ହୋଇଯିବ ଆଲୋଚନା, ଆଉ ନ୍ୟାୟ ଦରବାରେ ଯାହା ଯାହା ହୋଇଯିବ ଆଲୋଚନା।
ସେହିଠାରୁ ଏବେ ରାକ୍ଷସ ଯେ ଧୀରେ ଚଳିଗଲା, ଏବେ ରାଜାଙ୍କର ନିକଟରେ ଯାଇ ଯେ ହାଜର ହୋଇଲା।
ରାଜାଙ୍କ ନିକଟ ଯାଇନ ହାଜର ହୋଇଲା, ହାଜର ହୋଇଲା, ରାଜାଙ୍କ ନିକଟେ ଯାଇନ ହାଜର ହୋଇଲା।
ରାଜାଙ୍କର ନିକଟରେ ଯାଇକି ଦଣ୍ଡାୟମାନ ହେଇଗଲା ଦୈତ୍ୟ କୂଳର ରାକ୍ଷସ। ଯେତେବେଳେ ଯାଇ ପହଞ୍ଚିଗଲା, ଡାକିଲା, କଲା, କିଏ ରେ ତୁ ମୂର୍ଖ?
ହଁ ହଁ,
ଆରେ ପରିଚୟ ନାହିଁ, କିଛି ନାହିଁ।
ମୋ ପରିଚୟ ପାଇବା ପୂର୍ବରୁ କହ, ମୋ ଭାଇକି ନିହତ କଲୁ କାହିଁକି?
ଆଚ୍ଛା, ତାହେଲେ ତୋର ପରିଚୟଟା ଟିକେ ମୁଁ ଜାଣିବାକୁ ଚାହେଁ, କିଏ ତୁ?
ହଁ ହଁ, ମୋର ପରିଚୟ ପାଇବୁ?
ହଁ, କିଏ ସେ ତୁ?
ତାହେଲେ କହୁଛି ଶୁଣ ମୋର ପରିଚୟ।
ସେଦିନ ଆଜ୍ଞା ଦୈତ୍ୟ କୂଳର ରାକ୍ଷସ ପରିଚୟ ପ୍ରଦାନ କଲା।
କଣ କହିଲା?
ପରିଚୟଟା କଣ ଦେଲା?
କଣ?
କଲା, ସିନ୍ଧୁ ବିନ୍ଦୁ ବେନି, ଆରେ ଦୈତ୍ୟଙ୍କର ଦରପ ଆରେ ନ ଜାଣେ କିଏ ରେ। ଆରେ ଭାବିଛୁ ଜ୍ୱଳନ୍ତା ନଳେ, ଭାବିଛୁ ଜ୍ୱଳନ୍ତା କୀଟ କି ଲମ୍ପ ଦିଏ, କୀଟ କି ଲମ୍ପ ଦିଏ, କୀଟ। କଣ କହିଲୁ?
କଣ କହିଲୁ?
ସିନ୍ଧୁ ଆଉ ବିନ୍ଦୁ।
ହଁ,
ଦୈତ୍ୟ ଆଜ୍ଞା ପରିଚୟ ପ୍ରଦାନ କଲା।
ଜ୍ୟେଷ୍ଠ ସିନ୍ଧୁ,
କଲା, ଯିଏ ମରିକି ପଡ଼ିଛି ସେ ହଉଛି ସିନ୍ଧୁ, ମୋର ନାମଟା ହେଲା ବିନ୍ଦୁ,
ମୁଁ କନିଷ୍ଠ ସିନ୍ଧୁ।
ହଁ ହଁ,
ଦୈତ୍ୟ କୂଳରେ ମୋର ଜାତ।
ଜାତ
ଦୁଇ ଭାଇ ଅରଣ୍ୟ ଭିତରକୁ ଆସିଥିଲୁ।
ଭ୍ରମଣ କରିବା ନିମନ୍ତେ ଆସିଥିଲୁ।
ଆରେ ମୂର୍ଖ, ତୁ ତ ଗୋଟିଏ ରାକ୍ଷସ, ତୋ ପରିଚୟ ଦେଲୁ, ମୋର ପରିଚୟଟା ଯଦି ତୁ ପାଇବୁ ତୋ ପାଦ ତଳୁ ମାଟି ଖସିଯିବ।
ହଁ ହଁ ହଁ, ବେଶ ବେଶ। ନାଇଁ ନାଇଁ ନାଇଁ,
ତାହେଲେ ଶୁଣ, ମୋର ପରିଚୟ ଦଉଛି ଶୁଣ।
କହ ପରିଚୟ, ତୁ କିଏ?
କିଏ?
ପୁଅରେ, ଏଣୁ ତେଣୁ ଲେଖା ନୁହଁ, ଗୁରୁଙ୍କର ଲେଖନୀ ମୁନରୁ ଧାଡ଼ିଟିଏ ମନେ ପଡେ।
ବାସ୍
କବି ହେଲେ ନିଜେ ଗୁରୁ।
ପୁଅରେ, ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ,
ଆଜ୍ଞା,
କଣ କହିଲେ?
ଗୁରୁଙ୍କର ଲେଖାରୁ କଣ ମନେ ପଡେ?
କଣ କହିଲେ?
ପରିଚୟ ଦେଲା କିଏ ସେ? ନା ସୌଦାସ ରାଜା ପରିଚୟ ଦେଲେ।
ବିନ୍ଦୁ ରାଜା ପରିଚୟ ଦଉଛନ୍ତି।
ରାଜା ଆଜ୍ଞା ପରିଚୟ ଦେଲେ, କହିଲେ ମୁଁ ସୁରକୁଳ ସୁର ଶ୍ରେଷ୍ଠ ସୌଦାସ ଆସିଛି ତୋର।
କଣ କହିଲେ? ଏ ତୋର ଭାତେ ବିନାଶିଛି, ସଦାସ ଆସିଛି ତୋର ଭାତେ ବିନାଶିଛି, ସଦାସ ଆସିଛି ତୋର ଭାତେ ବିନାଶିଛି,
ଏ ମୁଁ ଏ ଅଚିହ୍ନା ଯୁବତୀ ସଙ୍ଗେ ମାତି ପ୍ରେମ ରସରେ, ଅଚିହ୍ନା ଯୁବତୀ ସଙ୍ଗେ
ପ୍ରେମ ରସରେ
ଏ ବେନି ଭାଇ ଆସିଥିଲ ଘେନି କି ସାହସରେ।
ଏ ବେନି ଭାଇ ଆସିଥିଲ ବେନି ସାହସରେ,
ଏ ମୁଖେ ନାହିଁ ଲଜ୍ଜା ତୁମ୍ଭ ଦେଖାଇ ହେଉଛ ଦମ୍ଭ,
ମୁଖେ ନାହିଁ ଲଜ୍ଜା ତୁମ ଦେଖାଇ ହେଉଛ ଦମ୍ଭ,
ଏ ମୁଖେ ନାହିଁ ଲଜ୍ଜା ତୁମ୍ଭ,
ଦେଖାଇ ହେଉଛ ଦମ୍ଭ, ମୁଖେ ନାହିଁ ଲଜ୍ଜା ତୁମ ଦେଖାଇ ହେଉଛ ଦମ୍ଭ।
ମୁଖେ ନାହିଁ ର।
ହଁ,
ହେ ପୁଅ, ଆରେ ତୋତେ ଶାସ୍ତି ଦେବା ଏବେ ମନେ ମନାସି, ମୁଁ ସଦା ଏ ମୁଁ ସୁର କୁଳ ସୁର
ଲା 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 ଲା।
ଆରେ ହଇରେ କାଇ ବାଡ଼ିବୁ
ଗୀତି ନାଟ୍ୟ ସ୍ୱରଟା ଏଠୁ ପଡିବ ନା ଆଉ।
ଆଉ କାଇଁ ପକେଇଲୁନି ଆଉ
ରହ। ରାଜ୍ୟ ହେଲା ଅଯୋଧ୍ୟା, ଅଯୋଧ୍ୟା କଟକର ରାଜା, ନାମଟା ହେଲା ସୌଦାସ।
ଅଯୋଧ୍ୟା ଦେଖ ହଉଦାସ।
ମୁଁ ହେଲି ତାଙ୍କ ସେନ୍ତେରା ମନ୍ତ୍ରୀ, ମୋ ନାଁ ସୌଦାସିନୀ।
କଣ ତମେ ସେନ୍ତେରା?
ରହ, କହିଲା ରେ ନିର୍ଲଜ କୁଳାଙ୍ଗାର,
ମହାରାଜ
ଏ ହେ,
ତୁ ଚାହୁଁଛୁ କଣ ମୁଁ ତତେ ପଚାରୁଛି।
ମୁଁ ଚାହୁଁଛି ମୋ ଭାଇକି ବିନା ଦୋଷରେ ତୁ କରିଛୁ ନିହତ।
କଣ୍ଟା କରି ପକେଇବ।
ବାହୁ ଦେଶରେ ଯଦି ବଳ ବୀର୍ଯ୍ୟ ଅଛି ତାହେଲେ ଆଗେ ଆସ ପାପିଷ୍ଠ।
ବୀର୍ଯ୍ୟ ଦେଖିନ ତମେ ମଣିମା, ଇଏ ଆମକୁ ବାହୁ ବୀର୍ଯ୍ୟ ଦେଖାଉଛି।
ରହ ରହ।
ଏ ଛିଟକାରି କରିକି ମାରିଦେବୁ ତତେ ମଣିମା।
କହିଲେ ରେ ନୀଲଠିଆଟା କୁଳାଙ୍ଗାରଟା।
ହଁ,
କହିଲା ଆଜ୍ଞା କିଏ ସେନା ଦୈତ୍ୟ କୂଳ କଲେ ରାକ୍ଷସ କହିଲା, କହିଲେ ମହାରାଜ ପାଶେ ମୋର ନାହିଁ ଅସ୍ତ୍ର, କର ମଲ୍ଲ ଯୁଦ୍ଧ କର ମଲ୍ଲ,
ବାସ୍। କରମଲ ଯୁଦ୍ଧ ଏବେ, କରମଲ ଯୁଦ୍ଧ,
ଆରେ ଜୁଟିଲେ ପାଇବୁ ସିନା ପାଇ ମୂଳ ସୁଧ।
ପାଇବୁନୁ ଯୁଦ୍ଧ ଏବେ,
ପାଇ ମୂଳ ସୁଧା।
ରହ, ତୋ ପାଖରେ ଅସ୍ତ୍ର ଶସ୍ତ୍ର ନାହିଁ।
ଅସ୍ତ୍ର ଶସ୍ତ୍ର କିଛି ନାହିଁ, ବାହୁ ଯୁଦ୍ଧ ଚାହୁଁଛି।
ତାହେଲେ କୋଉ ଯୁଦ୍ଧ ଚାହୁଁଛୁ ମଣିମା?
ହଁ,
ଇଏ ବାହୁ ଯୁଦ୍ଧ, ଗୋଟାଏ ମାର ଯେମିତି ଆକାଶକୁ ଯିବ, ପାଣି ହେଇକି ତଳକୁ ପଡିବ।
ହେର ହର ହର। ତାହେଲେ ମଲ୍ଲ ଯୁଦ୍ଧଟା ଟିକିଏ ହବ।
ହଁ,
ମଲ୍ଲ ଯୁଦ୍ଧଟା ଯୁଦ୍ଧ ଭଳିଆ ହେଲେ ସିନା ଭଲ ଲାଗିବ। ତାହେଲେ ଠିକ ଅଛି,
ହେଲା
କେମିତି
ଅସ୍ତ୍ର ଶସ୍ତ୍ର ନାହିଁ ତ?
ନାହିଁ।
ଆଣେ ପୁଅ ଛାନ୍ଦ, ମଥୁରା ମଙ୍ଗଳ ଛାନ୍ଦ।
ହଁ, ଆଛୁ ଭିଡ଼ିଆଣ ବା ଦାସ କେମିତି
କବି ଲେଖିଲେ ଭକ୍ତ ଚରଣ ଦାସ। କଣ କହିଲେ? କହିଲେ ବାହେ ଭିଡା ଭିଡି ମୁଣ୍ଡେ କୋଡ଼ା କଡି ହିଆକୁ ହି, ଆରେ ହିଆକୁ ହିଆ ଦାଦା ଆରନ୍ତେ, ଆରେ ହିଆକୁ ଜାନୁକୁ ଜାନୁ ଦକୁ ପାଦ ଛନ୍ଦି, ଆରେ ପଡି ଉଠି କିବା ଗଡ଼ନ୍ତି କିବା ନାସିକା, ଆରେ ପବନ କିବା ନାସିକା, ଆରେ ପବନ ଏ ଅଙ୍ଗକୁ ଅଙ୍ଗଠେ ସାତସି ହୁଅ ଏ ଠାସସି, ଆରେ ବାହାର ହୋଇଲା ଉତା କିବା।
କେମିତି ଯୁଦ୍ଧ ଆରେ ମାଲୋ, ଆଉ ଆରେ ପଇସା କଣ ପାଲା ଅଧିକା ହେଇଗଲାଣି ଆଜ୍ଞା।
ରହ ରହ ପୁଅରେ, ଦୁଇ ଜଣଙ୍କ ଭିତରେ ସଂଘର୍ଷଟା ଲାଗିଛି।
ହଁ, ଦିନ ଯାକ ଗାଡି ଚଲେଇ ଚଲେଇ ଅବସ୍ଥା
ଏମିତି ସଂଘର୍ଷ ଆଜ୍ଞା ଲାଗିଛି, ସତେ ଅବା କେହି ଜଣେ ବଞ୍ଚିବ ନଚେତ ଆରପୁରକୁ ଯିବ।
କଣ କରିବା ସାରେ, ପଇସା କଣ ଆଜ୍ଞା, ଟିକେ ଚୁନା ମାଛ କରିଥାନ୍ତି।
ଶେଷରେ ଆଜ୍ଞା ରାକ୍ଷସ ଏଠାରୁ ରାଜା ଏବେ ଧୀରେ ବିଚାରିଲେ,
ରହ, ଶୁଣନ୍ତୁ।
ମୋ ପାଇଁ ବାପା ଖୋଜୁଛନ୍ତି
ମଲ୍ଲଯୁଦ୍ଧ ଲାଗିବା ପାଇଁ କି ଯେ ଭଲେ। ରହ, ଦୁଇ ଜଣଙ୍କ ଭିତରେ ସଂଘର୍ଷଟା ଆଜ୍ଞା ଚାଲିଲା। ଚାଲିବା ସମୟରେ ରାକ୍ଷସ ଆଜ୍ଞା ହାରିଗଲା।
ହେଲା କଣ ହାରିଗଲା, କଣ କଲା?
ହାରିଯାଇ ବିନ୍ଦୁ ରାକ୍ଷସ ରାଜାଙ୍କର ପାଦ ତଳେ ନତମସ୍ତକ ହେଇକି ପଡିଛି।
ବାସ୍।
ରାଜା ସେଦିନ କହିଲେ, ରେ ନିର୍ଲଜ, ଏତେ ଶୀଘ୍ର ତୁ ହାର ମାନିଗଲୁ?
ହଁ ହଁ ହଁ
ଏବେ ତ କେତେ ବଡ ପଣ କରିକି କହୁଥିଲୁ ମୁଁ କୁଆଡେ ଯୁଦ୍ଧରେ ଜିତିବି ବୋଲି।
ହଁ ହଁ
ତାହେଲେ ଯାଅ, ତତେ ଏ ରାଜ୍ୟରୁ ମୁଁ ବିତାଡ଼ିତ କରୁଛି। ଆଉ ଦିନେ ଯଦି ତତେ ଏ ରାଜ୍ୟର ସୀମା ଭିତରେ ଦେଖିବାକୁ ପାଏ, ମୁଣ୍ଡ ଗଣ୍ଡି ତୋର ଦୁଇ ଖଣ୍ଡ କରିଦେବି ରେ। ରହ ପୁଅରେ, ସେଦିନ ରାକ୍ଷସକୁ ଉଚିତ ଶିକ୍ଷା ଦେଲେ ରାଜା।
ବାସ୍।
କହିଲେ ରେ ନିର୍ଲଜ କୁଳାଙ୍ଗାର, କହିଲେ ଅନୁଢା କନ୍ୟାକୁ ଯେ କରେ ରତି, ଯେ କରେ
ହଁ ହଁ,
କରେ ରତି ଏବେ ଯେ କରେ ରତି,
ଏଇ ବଳତ୍କାରେ ହରେ ପର ଯୁବ,
ପର ଯୁବତୀ ଏବେ ପର ଯୁବତୀ,
ହଉ ପଶୁ ହରଣ କରେ ଯେ ପାମର ସେହୁ,
ପାମର
ଅଧା ଆୟୁଷରେ ମରେ ସେ ନର।
ମରେ ସେ ନର ଏବେ ମରେ ସେ ନର।
ରହ, କବି କଣ କହିଲେ?
କଣ କହିଲେ?
କହିଲେ ଅନୁଢା କନ୍ୟାକୁ ଯେ କରେ ରତି, ବଳତ୍କାରେ ହରେ
ରତି
ପର ଯୁବତୀ
ପର ଯୁବତୀ। ପର ଯୁବତୀ କହିଲେ ପର ନାରୀକୁ, ଯୋଉମାନେ ବଳତ୍କାରରେ ହରଣ କରିବେ, ଅର୍ଥାତ ବାପା କଣ ଇଚ୍ଛା ନଥାଇ ଯେ ବଳତ୍କାରରେ ପ୍ରୀତି କରିବା ପାଇଁ ବା ହରଣ କରିବା ପାଇଁ ଚିନ୍ତା କରେ, ଆୟୁଷ ଥାଉ ଥାଉ ବାପା ତାର ମରଣ ହୁଏ ନାଇଁ ବାପା।
କିଏ କଣ ହରଣ କରେ କରେ ତ ମରିବ ତ।
ଶାସ୍ତ୍ରକର୍ତ୍ତା କଣ କହିଲେ? କହିଲେ ମାତୃବତ ପରଦାରେଷୁ, ଆରେ ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଆରେ ଆତ୍ମବତ୍ ସର୍ବଭୂତେଷୁ, ଯା ଯା ଯହ ପଶ୍ୟତି ତହ ପଣ୍ଡିତ। ରହ, ମାତୃବତ ପରଦାରେଷୁ, ଦାରା କହିଲେ ସ୍ତ୍ରୀ, ପରର ସ୍ତ୍ରୀକୁ ମାତୃ ସମାନ ନଜରରେ ଯିଏ ଦେଖେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପରଧନ୍ୟକୁ ଧନକୁ ଯେ ନିଜ ଧନ କରି ଦେଖେ, ଆତ୍ମବତ ସର୍ବଭୂତେଷୁ ସହ ପଣ୍ଡିତ, ଯହ ପଶ୍ୟତି ସହ ପଣ୍ଡିତ।
ଆଜ୍ଞା, ମାତୃବତ୍ ସ୍ତ୍ରୀ ନିଜ ମା ଭଳିଆ ସିଏ ହେଲା ପଣ୍ଡିତ। ପରଧନକୁ ଦେଖେ ଆତ୍ମା ସର୍ବ
ଯେଉଁମାନେ ଏ କଥାକୁ ଚିନ୍ତା କରନ୍ତି ସେମାନେ ହେଉଛନ୍ତି ପ୍ରକୃତରେ ଆଜ୍ଞା ପଣ୍ଡିତ।
ଆତ୍ମାକୁ ଏକ ବୋଲି ଭାବନ୍ତି।
ରାଜା ଶିକ୍ଷା ଦେଲେ କଣ?
କଣ
କହିଲେ ରେ ନିର୍ଲଜ କୁଳାଙ୍ଗାର, ପର ଯୁବତୀକୁ ହରଣ କରିଲେ
କରିଲେ
ଜୀବନ ଥାଉ ଥାଉ ପୁଅ ମରଣ ଘଟିବ, ଅକାଳରେ ମରିବୁ।
ମରିବୁ
ତେଣୁ ଯାଅ, ମୁଁ ତତେ ରାଜ୍ୟର ସୀମାରେ ଯେମିତି ଆଉ କେତେବେଳେ ଦେଖିବାକୁ ପାଏନି।
ମରିବୁ ପାଇବିନି ରେ।
ଏପଟେ ଉଚିତ ଶିକ୍ଷା ଦେଇ ଦୈତ୍ୟକୁ ବିତାଡ଼ିତ କରି ସାରିବା ପରେ ନ୍ୟାୟବନ୍ତ ଧର୍ମବନ୍ତ ରାଜା ଡାକିଲେ, କହିଲେ ସାରଥୀ, ସାରଥୀ, ସାରଥୀ,
ମଣିମା ମଣିମା ମଣିମା, ଆମେ ଯାହା ପାଇଁ ଏତେ ଲଢୁଛେ,
ଯାହା ପାଇଁ ଯେଉଁ କନ୍ୟା ପାଇଁ ଏତେ ଚିନ୍ତାଧାରା,
ଆଚ୍ଛା ସେ ମାଲଟା କୁଆଡେ ଗଲା ଆଜ୍ଞା?
ମାଲ କିଏ କିରେ?
ମାଲ ତମେ ଜାଣିନ?
ଆରେ ମାଲ କିଏ?
ଯୋଉ ମାଲଟାକୁ ଦି ପଟୁ ଦି ଜଣ ଯାକ ଭିଡୁଥିଲେ କୁଆଡେ ଗଲା?
ଆରେ ଗଲ ଦେଖିବ ସେ କନ୍ୟାଟି ସତରେ ବଞ୍ଚିଛି ନା ତା ଜୀବନ ଗଲାଣି।
ଆମେ ଯୁଦ୍ଧ କରି କରି ବେଦମ ହେଇଗଲୁଣି, ମାଲ କୁଆଡେ ଗଲା ଏବେ ମୁଁ ପାଉନି ମଣିମା। ତାକୁ କିଏ ନେଇକି ପଳେଇଲା ନା କଣ? ମଣିମା କୁଆଡେ?
ଦେଖିଲ ଦେଖିଲ, ହେ ସାରଥୀ, ଆରେ କନ୍ୟାଟି ଦେଖିଲ
ମଣିମା, ଆ ମଣିମା, ଇଏ ପୁରା ଗଲାଣି, ଶେଷ ହେଇଗଲାଣି। ଆଉ ୟା ଦେହରେ ଆଉ ଜୀବନ ନାହିଁ।
କଣ ହେଇଛି ଦେଖିଲ?
ଆଉ ତା ନାଡି ଦେଖେ ମୁଁ ଆଗ।
ଆରେ ସେଇଟା ତାର ନାଡି।
ଆ ନାଡିଟା ହାତରୁ ଗୋଡ ଆଡେ ନମ୍ବିନି।
ଆରେ ପୁଅରେ ସଙ୍ଗେ ସଙ୍ଗେ ରାଜା ସୌଦାସ ପଦ୍ମପତ୍ରରେ କିଛି ଜଳ ସଙ୍ଗେ ସଙ୍ଗେ ସଂଗ୍ରହ କରି ନେଇ ଆସିଲେ।
ମଣିମା ବଞ୍ଚିଛି। ମଣିମା, ମୁଁ ଆଗ ତାକୁ ପାଣି ଛିଞ୍ଚିକି ଦେଖେ ତାର ଚେତା ଅଛି ନା ନାହିଁ, ତାପରେ ଯାହା ହବ।
କହିଲେ କ୍ଷୋଭିତ ହୃଦୟ ସମଶିରୁଯୁବା।
ଉଠ ଉଠ ମା, ଉଠ। ହଁ ବଉଳି ଉଠୁ।
ଆରେ ସେ କଣ ଗାଈ କଲା ନା ବଉଳି ଉଠୁ।
ନାଇଁ ମୁଁ ଜାଣିନି ତା ନାଁ ତ, ମୁଁ କହିଲି ଉଠୁ।
ଆରେ ପାଣିଆ ଆଣି ତର ତରେ,
ପାଣିଆ ତୋର ତୋରେ ଆରେ ଭଲା
ଦାଦା ପାଣିଆ ଆଣି ଆଜି ବାଳା ମୁଖେ ସିଞ୍ଚି ବିଞ୍ଚିଲେ ସଧିରେ ଜଳାର୍ଦ ପଦ୍ମ ପତରେ, ଜଳାର୍ଦ
ପଦ୍ମପତରେ ଆରେ ଭଲା
ଯା ଯା ଜଳାର୍ଦ।
ପଦ୍ମପତରେ।
ରାଜା ସୌଦାସ ସେଦିନ ଜଳ ଆଣି ପଦ୍ମପତ୍ର, ବାପା ଅରଣ୍ୟ ଭିତରେ ତ ଆଉ ବାଲ୍ଟି ମଗ ନଥିଲା, ପଦ୍ମପତ୍ରରେ କିଛି ଜଳ ଆଣି ବାଳାର ମୁଖରେ ଛିଞ୍ଚି ଟିକେ ସେଇ ପତ୍ରରେ ବିଞ୍ଚି ଦେଲେ।
ହଁ ମଣିମା,
ଯେତେବେଳେ ବିଞ୍ଚି ଦେଲେ ସଙ୍ଗେ ସଙ୍ଗେ କନ୍ୟାଟି ଉଠିକି ଆଜ୍ଞା ବସିଲା।
ମଣିମା, ମଣିମା, ମେଢ ଉଠିଲା,
ହଁ, କହିଲା ନା ମେଢ ଉଠିଲା।
ମଣିମା ଲେଡିଜ।
ହଁ, ଆରେ ଲେଡିଜ ନୁହଁ ଆଉ କଣ ଜେଣ୍ଟସ?
ତାକୁ ଧର ବସ। ମଣିମା, ମଣିମା ବେ,
ରହ, କହିଲେ ସଙ୍ଗେ ସଙ୍ଗେ ସାଙ୍ଗା। ଆରେ ତୁ କାହିଁ ଏମିତି ହଉଛୁ?
ମଣିମା ତାର ସବୁ ଅଛି ତ ଦେଖୁଛି।
ସବୁ ଅଛି ମାନେ?
ଯୋଡ଼ାଏ ଆଖି ଅଛି, ଗୋଟାଏ ନାକ, ଦିଟା କାନ, ଦାନ୍ତ କେତେଟା ଆଁ କଲୁ ଦେଖିବା, ପାଟି ଖୋଲିଲୁ ଦାନ୍ତିଛି।
ଆରେ ଆଖି ଦିଟା ନଥିବ ଆଉ କଣ ଚାରିଟା ଆଖି ହବ?
ମୋଲା ଆମ ଗାଁ ମାଧିଆ ତ ଗୋଟାଏ ଆଖି, ଗୋଟାଏ ଆଖି ତାର ନାହିଁ। ମୁଁ କହିଲି ଦେଖେ।
ରହ ରହ। କହିଲେ ସଙ୍ଗେ ସଙ୍ଗେ ସାଙ୍ଗା
ହଁ
ଲଭିଲା ବନ୍ୟାଙ୍ଗୀ, ସଙ୍ଗେ
ସଙ୍ଗେ ଧନ୍ୟା ଲଭିଲା
ଲଭିଲା ଆଜି ଫେରୁ ନେତ୍ର ଇନ୍ଦିବର ଧୀରେ, ଯା ଯା ଫେରୁ ନେତ୍ର ବିଶ୍ୱ ବିମୋହିନ ଯୁବା ରୂପ ଦେଖି, ବିଶ୍ୱ ବିମୋହନ,
ଯୁବା ରୂପ ଦେଖି,
ଆରେ ବିଶ୍ୱ ବିମୋହନ ଯୁବା ରୂପ ଦେଖି ବିଶ୍ୱ
ବିଶ୍ୱ ବିମୋହନ ଯୁବା ରୂପ ଦେଖି,
ଏଇ ଝଲସି ଗଲା ସତ୍ୱର ଧୀରେ ହୋ
ଝଲସି ଗଲା ସତର।
ଝଲସି। ସାରଥୀ ସଙ୍ଗେ ସଙ୍ଗେ କନ୍ୟାଟି ଯେତେବେଳେ ମୋ ସନ୍ଥ ସମାଜ ଉଠି କରି ଆଜି ଚେତା ପାଇ ବସିଲା, ଏ ରୂପମୟ ଅପରୂପ ଯୁବତୀର ଯୁବକର ଚେହେରାକୁ ଦେଖି ସେଦିନ ଯୁବତୀଟି ମନରେ ଚିନ୍ତା କରୁଛି,
ମଣିମା ଦେଖିଲ କେତେ ସୁନ୍ଦର। କଣ ଚିନ୍ତା କଲା
ଭାବୁଛି ଆଜି ଯୁବତୀ ପୁଅରେ ସବୁବେଳେ ତୁ ଶୁଣି ଆସିଛୁ କଣ ପୁରୁଷର ଭାବନା।
ଯୁବତୀ ଭାବୁଛି? ସମସ୍ତେ ପୁଅ ମାନେ
ଆଜ୍ଞା ଗୋଟିଏ ନାରୀକୁ ଦେଖିଲେ ଯେତେ ପୁରୁଷ ଅଛନ୍ତି, ଖାଲି ପୁଅ ମାନ ବୃଦ୍ଧ ପୁରୁଷ ହେଲେ ମଧ୍ୟ, ବୁଢା ବାପଟିଏ ହେଲେ ମଧ୍ୟ ଚିନ୍ତା କରୁଥିବ ଗୋଟେ ସୁନ୍ଦର ନାରୀକି ଦେଖିଲେ କେତେ ପ୍ରକାର ଚିନ୍ତାଧାରା।
ଝିଅ ପୁଅ ମାନଙ୍କର ସମସ୍ତେ ତରଳି ଯାଇଛନ୍ତି। ଆ ସୁଧା ଭାଇ ଦେଖିକି ନେଇକି ଟ୍ରାଫିକରେ ଗାଡି କୁଟି ଦେଲା।
ରହ ପୁଅରେ, ନାରୀଟିଏ ବା ଗୋଟେ ଯୌବନ ପ୍ରାପ୍ତ କନ୍ୟା,
ସାରେ ସେଦିନ ଆଶ୍ଚର୍ଯ୍ୟ ବିହାର ଭୁବନେଶ୍ୱର
ଆଚାର୍ଯ୍ୟ ବିହାର କହ, ଆଶ୍ଚର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର ଲେଡିଜ ଟ୍ରାଫିକ ସେଠି ଥିଲା।
ହଁ
ବୁଢା ଆମ ବୁଢା ଗାଡି ଚଲାଉଥିଲା।
ହଁ, ବୁଢା କିଏ କିରେ?
ମୁଁ ଆମ ସୁଧା ଭାଇ କହୁଛି, ମ ତାଙ୍କୁ କହୁଛି ମୁଁ ତମେ ଷ୍ଟପ୍ ଗୋ ନା, ସିଏ ତା ରେଡ୍ ଲାଇଟ୍ କି ଅନେଇବେ କଣ, ସେ ଯୋଉ ଲେଡି ଟ୍ରାଫିକ ଥିଲା ତାକୁ ଅନେଇକି ନେଇକି ଖୁଣ୍ଟିରେ କୁଟି।
ହଁ, ଆମ ବାୟକ କହୁନୁ। ହଁ, ରହ
ଇଏ ବୟସରେ ଇଏ କଣ ହଉଛନ୍ତି ତାଙ୍କ ଯୁବା ବୟସରେ କଣ କରୁଛି
ପୁଅରେ, ଯଦି ଯୌବନ ପ୍ରାପ୍ତ କନ୍ୟାଟିଏ ଦେଖିଲେ ଆପଣ ମାନଙ୍କର ଚିନ୍ତାଧାରା ଅନେକ ପ୍ରକାର ମନରେ ଆସେ, ତାହେଲେ ଯୁବତୀଟି ଗୋଟେ ଯୁବକକୁ ଦେଖିଲେ ମନରେ କଣ ଭାବେ?
ଆଜ୍ଞା? ଆଜ୍ଞା କହୁଛ ଭାବୁଛି ସାକ୍ଷାତ
ଆଜି ଏ ଯୌବନ ପ୍ରାପ୍ତ କନ୍ୟା ରାଜାଙ୍କୁ ଦେଖି ସାରିଲା ପରେ ଭାବୁଛି, ଛିଡା ହେଇକି ବସିକି ଭାବୁଛି, ଆଉ ଏ କିଏ?
ଇଏ ଝିଅ ନୁହଁ ସାର୍, ସାର୍ ଏ ଝିଅ ନୁହଁ ସାର୍, ସାକ୍ଷାତ ନିଆଳି ଛେନା।
ନାଇଁ ରେ ସାରଥୀ, ତୁ କାହିଁ ଏମିତି ହଉଛୁ?
ପାଣି ବାବୁ ତମର କିଛି ହଉନି?
ମୋର କିଛି ହଉନି। ରହ ପୁଅରେ, କଣ ଭାବିଲା?
ମୋର କଣ ହେଇଯାଉଛି ମଣିଆ କଣ ଭାବିଲା?
ରାଗ ହେଲା ଚୋଖୀ,
ଆଣ
କଲେ ଭାଳୁଛି ହଇ ମାର
ମାର ମୈତ୍ରୀ
ନାହିଁ ଫୁଲ ଧନୁସର, ଭାଳୁଛି
ନାହିଁ ଫୁଲ ଧନୁସାର
ସୁଧାକର ନୁହେଁ ପୁଣି କଳଙ୍କ ଅଛି, କଳଙ୍କ ଅଛି ରେ ଭଲା କଳଙ୍କ।
ଅଛି।
ଏଇ ଆଉ ଦେବତା ମାନ ଏ କିମ୍ପାଣି ବିମନକୁ, ଆଉ ଦେବ ମୋର ଏ ସୁକୃତ ବିନା ହୋଇଛି ଜାତ, ମୋର ବା ସୁକୃତ କେତେ, ମୋର ବା ଏ ମନ୍ତ ଶୋଭା ହେବାରୁ ଜାତ ଜଗତେ ଏମନ୍ତ। ଟିକିଏ ସୁରୁ ଖସିଲେ ପୁଅ ଭାଙ୍ଗିରୁଛି କି ଚୁରମାର ହେଇଯିବ।
ମାର ହେଇଯିବ ମାତ୍ରା।
ରହ
ଇଏ ସେଟିଂ 6 ବର୍ଷର ଦଳ ଏପଟ ସେପଟ ହବ ଆମର
ରହ ରହ ପୁଅରେ, ଭାଳୁଛି ନୁହଁ ମାର।
ନାହିଁ ଫୁଲ ଧନୁ ସର।
ମାର କହିଲେ ବାପା କଣ?
ମାର କହିଲେ ଆଜ୍ଞା କନ୍ଦର୍ପ ଆଜ୍ଞା କୃଷ୍ଣଙ୍କ ପୁଅ।
କନ୍ଦର୍ପ। କନ୍ଦର୍ପ କିଏ କିରେ ଜାଣିଛୁ ତ?
ମଲା କେତେ ବର୍ଷ ତମ ସାଙ୍ଗରେ ରହିକି କେତେ କଥା ଜାଣିଗଲଣି ମୁଁ।
ରହ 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 ପୁଅରେ, କନ୍ଦର୍ପ ମନରେ ଚିନ୍ତା କରୁଛି କନ୍ୟା, କଲା ଇଏ କନ୍ଦର୍ପ ନୁହଁ, ଯଦି ଏ କନ୍ଦର୍ପ ହେଇଥାନ୍ତେ ତାଙ୍କ ପାଖରେ ତ ଫୁଲ ଧନୁସ୍ୱର ଅଛି।
କନ୍ଦର୍ପ ଯଦି କନ୍ଦର୍ପ ହେଇଥାନ୍ତେ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ
କନ୍ଦର୍ପର ଫୁଲ ଧନୁସ୍ୱର କେତେ?
ଫୁଲ ଧନୁ ସର ଆଜ୍ଞା 5ଟା।
କଣ କଣ?
ଅରବିନ୍ଦ ଅଶୋକଞ୍ଚ ଚିତ୍ତଞ୍ଚ ନବମାଲିକ ନୀଳୋତ୍ପଳ।
ତୁ ତ ଶ୍ଲୋକ ଗାଇବୁ ଆଉ ମୁଁ କୁଆଡେ ଆସିଛି?
ତମେ ଆଉ ପଚାରୁଛ ଆମେ ଗାଇଯିବୁନି।
କହିଲେ ଅଶୋକ ଅରବିନ୍ଦଞ୍ଚ ଆରେ ଜିତଞ୍ଚ ନବ ମଲ୍ଲିକା
ନବମାଲିକା
ନୀଳୋତ୍ପଳା ପଞ୍ଚାୟତେ ପଞ୍ଚବାଣସ୍ୟ ସାୟକା। ପୁଅରେ ଅଶୋକ, ଅରବିନ୍ଦ, ଚିତଞ୍ଚ, ନବମଲ୍ଲିକା, ନୀଳୋତ୍ପଳ।
ଆଜ୍ଞା 1 2 3, 4, ନୀଳୋତ୍ପଳ, 5
ପାଞ୍ଚ ସ୍ୱର ହେଲା କାହାର ନା କନ୍ଦର୍ପର।
କନ୍ଦର୍ପର।
କନ୍ୟା ଭାବୁଛି ଏ ପୁରୁଷ ଯଦି କନ୍ଦର୍ପ ହେଇଥାନ୍ତେ, ୟାଙ୍କ ହାତରେ ପାଞ୍ଚ ଫୁଲ ଧନୁଶର ଥାନ୍ତା।
ଇଏ ଯଦି କନ୍ଦର୍ପ, ହଁ, ଫୁଲ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ରତି ଥାନ୍ତେ।
ନାହିଁ ଫୁଲ ଧନୁଶର ଭାଳୁଛି ନୁହଁ ମାର।
ମାର
ସୁଧାକର ନୁହେଁ ପୁଣି କଳଙ୍କ ଅଛି।
ସୁଧାକର ଆମ ବାୟକ
ସୁଧାକର କହିଲେ ବାପା ଚନ୍ଦ୍ରଙ୍କର ଅନ୍ୟ ନାମ ହଉଛି ସୁଧାକର। ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, କିନ୍ତୁ ଏ ପୁରୁଷଙ୍କ ପାଖରେ କଳଙ୍କ ନାହିଁ।
କଳଙ୍କ ଅଛି ଅଛି, ଏଇଟା ନିଷ୍କଳଙ୍କିଆଟା।
କହିଲା ଆଉ ଦେବତା ମାନଙ୍କୁ କିମ୍ପା ଆଣିବି?
ମାନକୁ
କହିଲା ଆଉ ଦେବତା ମାନଙ୍କୁ କାହିଁକି ମନକୁ ଆଣିବି?
ଆଲୋ ଯୋଉଠି ଚନ୍ଦ୍ର କନ୍ଦର୍ପ ଫେଲ, ସେଠି ଆଉ ଦେବତା ମାନଙ୍କୁ କଣ କରୁଥିଲେ?
କହିଲା ମୋର ଏ ସୁକୃତ ବିନା ହୋଇଛି ଜାତ, ମୋରି ପାଇଁ ଏଇ ପୁରୁଷ ବୋଧହୁଏ ସୃଷ୍ଟିରେ ଜାତ ହୋଇଛନ୍ତି।
ଯା ତ ମୋରି ପାଇଁ କେବଳ। ମୁଁ ସେଇ କଥା ମଣିଆ କହୁଛି, କେବଳ ମୋ ପାଇଁ ସିଏ ଆସିଛି।
ତେଣୁ ଧନରେ କନ୍ୟା ଭାବୁଛି, କହିଲା ଏ ପୁରୁଷ ଯଦି ମୋର ହୁଅନ୍ତେ, ଜୀବନ ସାଥୀ କରି ଜୀବନଟା ବିତେଇ ଦିଅନ୍ତି ରେ।
ଆଜ୍ଞା କଣ?
ସାରଥୀ, କନ୍ୟାର ପରିଚୟଟା ଟିକେ ପଚାରିବା।
ହଁ ଆଜ୍ଞା, ମୁଁ ପଚାରିବି ଆଜ୍ଞା।
ପଚାରେ ତାର ପରିଚୟଟା ଟିକେ ପଚାରେ, ସେ କୋଉ ରାଜ୍ୟରୁ ଆସିଛି?
କଣ ପଚାରି ତାକୁ ମତେ କୁହନ୍ତୁ। ପରିଚୟ ମାନେ କଣ ଆଜ୍ଞା?
ଆରେ ତାର ପରିଚୟ, ତା ରାଜ୍ୟ କୋଉଠି, ତା ନାଁ କଣ ପଚାରିକି ଆସେ।
ହଁ ଆସନ୍ତୁ ଆଜ୍ଞା, ନମସ୍କାର। ହେ ଭଦ୍ରେ,
ହେ ଅଭଦ୍ରେ କଣ ଡାକୁ, ଭଦ୍ରେ କହ।
ଭଦ୍ରେ,
ଆରେ ଟିକେ ସମ୍ମାନ ଦେଇକି ଡାକୁନୁ।
ଆପଣ ଟିକେ ଆମକୁ ପରିଚୟ ଦେଇକି ଆମ ମନକୁ ସନ୍ତୁଷ୍ଟ କରିପାରିବେ କି? କିଏ ଆପଣ, ଆପଣଙ୍କ ଘର କୋଉଠି, କାହିଁକି ଆସିଥିଲେ, ଆପଣଙ୍କ ବାପା ମା ଅଛନ୍ତି ନା?
ତୁ ଏତେ କଥା ପଚାରିଲେ ସାଙ୍ଗେ ସାଙ୍ଗେ ସେ କଣ ଉତ୍ତର ଦବ? ପଦେ ପଦେ ପଚାରୁନୁ।
କେମିତି ପଚାରି କହୁନ?
ପଚାରେ, କନ୍ୟା ତୁମ ରାଜ୍ୟ କୋଉଠି?
ହଁ କନ୍ୟା, ତୁମ ରାଜ୍ୟ କୋଉଠି?
ଆରେ କିଛି କହୁନି।
ଏଇଟା ମୁଁ ଭାବୁଛି ମଣିମା ପିଲାଟି ଦିନୁ ତା ପାଟି ଖୋଲୁନି।
ଆରେ ନାଇଁ ରେ, ସେ କଥା ନୁହଁ, ତତେ ବୋଧେ ସେ ପସନ୍ଦ କରୁନି।
ହଁ ହଉ ନ ଖୋଲୁ, ସିଏ ତମକୁ ପସନ୍ଦ କରୁନି, ସିଏ ଭାବୁ ତମକୁ ପସନ୍ଦ, ଆଉ ମତେ କାହିଁ କହୁନି
ମତେ ପସନ୍ଦ କରୁନି ଆଜ୍ଞା। ପଚାରିଲେ ସେଦିନ କନ୍ୟାକୁ କିଏ ସେ ନା ରାଜା।
ମଣିମା?
କହିଲେ ହେ ଯୁବତୀ, ତୁମର ରାଜ୍ୟ କୋଉଠି?
ହେ ଯୁବକ,
ତ ମୁଁ ତ ପଚାରିଲା ବେଳେ ନା କାହିଁ କିଛି କହୁନଥିଲ?
କିଏ ତମେ?
ହଁ
ମୋର ପରିଚୟ ଜାଣିବାକୁ ଚାହୁଁଛ?
ମୋ ଜୀବନ ତମେ ରକ୍ଷା କରିଛ, କିଏ ତୁମେ?
ମୁଁ ହଉଛି ଅଯୋଧ୍ୟା ରାଜ୍ୟର ମନ୍ତ୍ରୀ।
ହେ ତତେ ସେ ପଚାରୁଛି।
ମତେ ପଚାରିବା ପୂର୍ବରୁ ମୁଁ ଉପରେ ପଡିକି କହିଦିଅନ୍ତିନି ଜଣେ,
ଆରେ ଆରେ ନୀଲତିଆ, ଆରେ ତତେ ସେ ପଚାରିଲାଣି।
ଉପରେ ପଡିକି ଜଣେ ଜଣେ ନଥାନ୍ତି କହନ୍ତିନି
ରହ ରହ। ସେଦିନ କନ୍ୟାଟିକୁ ପରିଚୟ ପ୍ରଦାନ କଲେ ରାଜା ସୌଦାସ। ତାହେଲେ ଜାଣିବାକୁ ଚାହୁଁଛ ମୁଁ କିଏ?
କୁହ।
କହିଲେ ମୁଁ ହିଁ ଅଟଇ ରହରେ ଅଯୋଧ୍ୟା ଈଶ୍ୱର।
ମୁହିଁ ଅଟଇ ମୁହିଁ ଅଟଇ ଅଯୋଧ୍ୟା ଈଶ୍ୱର,
ରାଜା ମୁଁ ହିଁ ଅଟଇ
ଅଯୋଧ୍ୟା ଈଶ୍ୱର, ମୁହିଁ ଅଟଇ ଅଯୋଧ୍ୟା ଈଶ୍ୱର,
ଏ ସାରଥୀ ସଙ୍ଗେ
ଘେନିଆ ଗୋମାର ସାରଥି ସଙ୍ଗେ ଘେନିବା ଘର।
କଲେ ହେ ଯୁବତୀ, ସାରଥୀଙ୍କୁ ସାଙ୍ଗରେ ଧରି ବନ ଭ୍ରମଣ କରିବାକୁ ଆସିଥିଲି।
ହଁ ମୁଁ ବନ ବିହାର କରୁଛି, ମୁଁ ବି ଆସା
କହିଲେ ବନ ଭ୍ରମଣ ଆସେ ମୁଁ ଆସିଥିଲି।
ବନ ଭ୍ରମଣ ଆସେ ମୁଁ ଆସିଥିଲି,
କହିଲେ ହେ ଯୁବତୀ ଶ୍ରେଷ୍ଠା, ବନ ଭ୍ରମଣ ଅର୍ଥରେ ମୁଁ ଯେତେବେଳେ ଆସିଥିଲି, କହିଲେ ଦୈତ୍ୟ କବଳୁ ତୁମକୁ,
ରଖିଲି ଦୈତ୍ୟ କବଳୁ ତୁମକୁ ରଖିଲି।
ଦୈତ୍ୟ ମାନଙ୍କର କବଳରୁ ମୁଁ ହୁଏତ ତୁମକୁ ରକ୍ଷା କରିଛି।
ଆଜ୍ଞା ବାସ୍ ମଣିମା, ହଁ ମଣିମା,
ତାହେଲେ କୁହ, ତୁମର ପରିଚୟଟା ମତେ ଟିକେ ପ୍ରଦାନ କର। ରାଜ୍ୟ ହେଲା ମୋର ଅଯୋଧ୍ୟା, ମୋର ନାମ ହେଲା ସୌଦାସ।
ରାଜାଙ୍କ ନାଁ ହେଲା ସୌଦାସ। ସୌଦାସ। ଆମ ମଣିମା ବାହା ହେଇନାହାନ୍ତି। ମୁଁ କହିଦଉଛି, ସେଠୁ କାଳେ ପଛରେ ପଚାରି ବାହା ହେଇଛ କି ନାହିଁ। ମୁଁ ବି ମଣିମା ବାହା ହେଇନାହାନ୍ତି ବୋଲି ମୁଁ ବି ବାହା ହେଇପାରୁନି।
ମଣିମା ବିବାହ କରିନାହାନ୍ତି ବୋଲି ତୁ କାହିଁ ବିବାହ କରିନୁ?
କହିଲେ ଯୁବକ, ନାଇଁ ଆପଣ ଯୋଉଟା ନ କରିବେ ମୁଁ
ତାହେଲେ ତୁମର ପରିଚୟଟା ମତେ ଟିକେ ପ୍ରଦାନ କର।
ମୋ ପରିଚୟ ନେବ?
ହଁ,
ମୋ ଘର ହଉଛି ମଦ୍ରକଟକ।
ତୁ କାହିଁ ଏମିତି ହଉଛୁ?
ତାଙ୍କ ଘରଟା ମଦ୍ର କଟକ ମାନେ ଏଠି ମର୍ଦ ପ୍ରବଳ ଅଛନ୍ତି।
କହିଲେ ମଦୟନ୍ତୀ ବୋଲେ ଯୁବା ଶେଖର ଯୁବା,
ମଦୟନ୍ତୀ ବୋଲେ ଯୁବା ଶେଖର,
ଏ ମଦୟନ୍ତୀ ବୋଲେ ଯୁବା ଶେଖର,
ମଦୟନ୍ତୀ ବୋଲେ ଯୁବା ଶେଖର,
ମଦ୍ର କଟକରେ ଅଟେ ମୋ ଘର,
ମଦ୍ର କଟକରେ ଅଟେ ମୋ ଘର,
ଏ ବାଣେ କରି ଦୈତ୍ୟଙ୍କୁ ପ୍ରାଣେ ନିଧନ,
ପ୍ରାଣେ ନିଧନ ଏବେ ପ୍ରାଣେ ନିଧନ,
ଆପଣ ରଖିଲେ ମୋ ସତୀତ୍ୱ ଧନ।
ସତୀତ୍ୱ ଧନ ମୋ ସତୀତ୍ୱ ଧନ।
ତାହେଲେ ତମେ କହୁଛ ରାଜ୍ୟ ତୁମର ହଉଛି ମଦ୍ର
ତମେ କୋଉଠିଆ କଟକ ରହିଛ
ମଦ୍ର କଟକ।
କଟକ, ନା ତମର ମଦୟନ୍ତୀ।
ମଦୟନ୍ତୀ।
ଆଚ୍ଛା, ତମେ କଣ ଚାହୁଁଛ?
ମୁଁ ଚାହୁଁଛି ମୋ ସତୀତ୍ୱ ତମେ ରକ୍ଷା କରିଛ,
ହଁ,
ଆଜ୍ଞା?
ସେଥିପାଇଁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ବିବାହ?
ଆଉ ତାହେଲେ ଡେରି କରନ୍ତୁନି, ଇଆଡ଼େ ଦେଖା।
ଏ ରହରେ, କିନ୍ତୁ ମୁଁ ତୁମକୁ ବିବାହ କରିପାରିବି ନାହିଁ। ହଁ,
ମଣିମା, ଆପଣ ଯଦି ବିବାହ ନ କରି ମୁଁ ନହେଲେ କରିଦଉଛି।
ଏଇଟା କେଡ଼େ ନିଲଟିଆ।
ଆଉ
ଆରେ ସିଏ ତତେ ବିବାହ କରିବାକୁ ଚାହୁଁଛି କି ନାହିଁ ଟିକେ ପଚାରୁନୁ।
ତମେ ଏମିତିଆ ସୁବର୍ଣ୍ଣ ସୁଯୋଗ ଛାଡୁଛ ମଣିମା।
ଆରେ ପୁଅ,
ମଣିମା,
ଭାଗବତରୁ ଶିକ୍ଷା ପାଇଲେ ଆମେ କଣ?
ଗୋଟେ ଝିଅ ଯଦି ଚାହୁଁଛି
ଯଦି ଗୋଟେ ଝିଅ ଚାହୁଁଛି ଗୋଟେ ପୁରୁଷକୁ ବିବାହ କରିବା ପାଇଁ, ପୁଅରେ ସେଦିନ ଆଜିକାଲି ଯୁଗ ହେଇଥାନ୍ତା, ମୋବାଇଲ ହ୍ୱାଟ୍ସଆପ ତ ଖାଲି ଚାଟିଂରୁ ଗୋଟେ ପଦରୁ ଆରମ୍ଭ ଶେଷ, ଆଉ କହିବାକୁ ପଡିବନି।
ସେ ସାଙ୍ଗେ ସାଙ୍ଗେ କୋର୍ଟ ମ୍ୟାରେଜ କରିବା ତେଣି ଯାଉଛ। ବୋପା ମା, ସାରେ ଆମ ଗାଁ ଛୋଟାପା ଗୋଟେ ଝିଅକୁ ପଟେଇ ଦେଲା, ତାର ଗୋଟାଏ ଗୋଡ଼ ନାହିଁ। ସିଏ ଆସିକି ତାକୁ ଦେଖେ କଟକଟି, ତାର ଫାଳେ ନାହିଁ।
ଏ ରହ ପୁଅରେ, କାହିଁ ଏକଥା କହୁଛି?
କଣ କରିବ ଦଇ?
କିନ୍ତୁ ରାଜା ସେଦିନ ଉଚିତ ଶିକ୍ଷା ଦେଲେ କନ୍ୟାକୁ। କଣ ଦେଲେ? କହିଲେ, ହେ ମଦୟନ୍ତୀ, ମୁଁ ତୁମକୁ କେବେ ହେଲେ ବିବାହ କରିପାରିବି ନାହିଁ।
କାହିଁ କରିବେନି?
କାହିଁକି କରିପାରିବିନି?
କାହିଁକି?
ତମେ ତୁମ ରାଜ୍ୟକୁ ଚାଲ, ମୁଁ ତୁମକୁ ନେଇ ଛାଡି ଆସିବି। ଛାଡି ଆସିଲା ପରେ ତୁମେ ସ୍ୱୟଂବର ସଭା ତୁମ ବାପାଙ୍କୁ କହିକି ଆୟୋଜନ କରିବ।
ନେଲେ
ତାପରେ
ସ୍ୱୟଂବର ସଭାଟି ଆୟୋଜନ କରିଲେ ମୁଁ ତୁମକୁ ସେଠି ବିବାହ କରିବି।
ତାହେଲେ ମଣିମା, ଆପଣ ଏଠି ତାଙ୍କୁ ବିବାହ କରିବେନି?
ମୋତେ ନିମନ୍ତ୍ରିତ କରିବ, ନିମନ୍ତ୍ରଣ ପତ୍ର ପାଇ ମୁଁ ଯିବି, ସ୍ୱୟଂବର ସଭାରେ ତୁମକୁ ବିବାହ କରିବି।
ହଁ ହଁ, ଏଠି
ତା ପୂର୍ବରୁ ମୁଁ ତୁମକୁ ବିବାହ କରିପାରିବି ନାହିଁ।
ଆଚ୍ଛା, ବିବାହ ନ କଲେ ନାହିଁ, ତମ ଫୋନ ନମ୍ବରଟା ମଣିମାକୁ ଦିଅ, ମଣିମା ଫୋନ ନମ୍ବରଟା ତମେ ନିଅ।
ସେତେବେଳେ କୋଉଠି ଫୋନ ଥିଲା କିରେ ଫୋନ ନମ୍ବର ମାଗୁଛୁ?
ଆମେ କେମିତି ଜାଣିବା, ଟିକେ ଚାଟିଂ କରୁଛ।
ହେ ଆରେ କେମିତି ଜାଣିବୁ? ଚିଠି ପତ୍ର ମାଧ୍ୟମରେ ସେତେବେଳେ ପାରାଗଡ଼ରେ ଆଜ୍ଞା ଚିଠି ପତ୍ର ପଠା ଯାଉଥିଲା। ଏମିତି କଣ ଦୂରଦର୍ଶନ ସବୁ ଥିଲା? ନଥିଲା।
ଆମ ମଣିମାଙ୍କ ନମ୍ବର, ଆମ ମଣିମା ନମ୍ବରଟା ମନେ ରଖ।
କିନ୍ତୁ ପୁଅରେ ଦୂରଦର୍ଶନ ସିନା ଆଜ୍ଞା ସେତେବେଳେ ନଥିଲା। ଯୁଗ ହଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରି ଯୁଗରେ ଦୂରଦର୍ଶନ ଟେଲିଭିଜନ କହିଲେ ଟିଭି ଥିଲା।
ସତରେ ଟିଭି,
ଆମ ମଣିମା
ସତ୍ୟ ଯୁଗରେ ଟିଭି ଥିଲା, ତ୍ରେତୟା ଯୁଗରେ ବି ଟିଭି ଥିଲା,
କେତେରେ ଟିଭି?
ତାପରେ
ଦ୍ୱାପରରେ ଥିଲା, କଳିରେ ବି ଅଛି।
ଆମ ମଣିମାଙ୍କ ନମ୍ବରଟା ମନେ ରଖ, 9777666333।
ସତ୍ୟରେ ଟିଭି ଆଜ୍ଞା।
ଯେତେବେଳେ ମାରିବ ସେତେବେଳେ ଫ୍ରି।
ରହ ହରେ, କଣ ନମ୍ବରଟା କହିଲୁ
ମଣିମାଙ୍କ ନମ୍ବରଟା ହେଲା 9777666333।
ହଁ,
ଯେତେବେଳେ ମାରିବ ସେତେବେଳେ ଫ୍ରି।
ପୁଅରେ?
ତାଙ୍କ ସିମଟା କଣ ଜାଣିଛ?
କଣ ବୋଡ଼ା
ଘୋଡ଼ା।
ନୀଲଟିଆ ରହ। ସତ୍ୟ ଯୁଗରେ ଟିଭି ମା କଣ?
ସତ୍ୟଯୁଗରେ କିଏ କାହାକୁ କହୁଥିଲେ?
ସତ୍ୟ ଯୁଗରେ କୋଉ ଟିଭି?
ଶିବ ପାର୍ବତୀ କହୁଥିଲେ।
ନାଇଁ ରେ, ସତ୍ୟ ଯୁଗରେ ଟିଭି କିଏ?
ଆଉ କିଏ ଆଜ୍ଞା?
କିଏ ସେ?
ଶୁକ୍ରାଚାର୍ଯ୍ୟ ଦେଖୁଥିଲେ ନଖ ଦର୍ପଣରେ, ସେଇଟା ହେଲା ସତ୍ୟ ଯୁଗର ଟିଭି।
ସେତେବେଳେ ଶୁକ୍ରାଚାର୍ଯ୍ୟ ଫାଷ୍ଟ ଟିଭି ଆରମ୍ଭ କଲେ।
ନଖ ଦର୍ପଣରେ ଦେଖିକି ସବୁ ଜିନିଷ କହିପାରୁଥିଲେ ଆଗତ ଭବିଷ୍ୟତ କଥା।
ତ୍ରେତୟାରେ ରାବଣ
ତ୍ରେତୟାରେ ଟିଭି ରାବଣ କରି ଦେଖିଲା, ତ୍ରେତୟାରେ ଟିଭି
ରାବଣ ଲଙ୍କାଗଡ଼ର ପଥର ପରେ।
ବସିକି ଲଙ୍କାରେ ସବୁ ଦେଖେ,
ଲଙ୍କା କଟକରେ ବସି ସବୁ କିଛି ତିନି ଭୁବନର ବାର୍ତ୍ତାକୁ ବାପା ଦେଖି ପାରୁଥିଲା କିଏ ନା ଲଙ୍କା କଟକର ରାବଣ।
ତିନି ଭୁବନ।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ ଟିଭି।
ସଞ୍ଜୟ,
ତାପରେ
ଦ୍ୱାପର ଯୁଗରେ ଟିଭି କଣ?
ସଞ୍ଜୟ
ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ।
ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ହେଲେ କିଏ ନା ସଞ୍ଜୟ।
ଯୁଦ୍ଧର ଖବର ବସିକି କହୁଥିଲା,
ସବୁ କିଛି ବସିକି ପୁଅ ଜାଣିପାରୁଥିଲା।
ଘରେ ରିମୋଟ ମାରିକି ଦେଖୁଥିଲେ।
ଆଉ କଳି ଯୁଗରେ ତ ବାପା ଘରେ ଘରେ ଟିଭି, ଆଉ କହିବାକୁ ପଡିବନି ନାଇଁ। ତେଣୁ ଧନରେ ସେଦିନ
ମଣିମା, ସିଏ କହିଦେଲେ ବିବାହ କରିବେନି, ସ୍ୱୟଂବର ହବ, ସ୍ୱୟଂବର ସଭାକୁ ଆପଣ ଯିବେ, ସେଠି ଯଦି ସିଏ ତାଙ୍କୁ ତମକୁ ପ୍ରତିପଦରେ ବରଣ କରିପାରନ୍ତି,
ହଁ ଆଚ୍ଛା ହଉ, ମଦୟନ୍ତୀଙ୍କୁ ନେଇ ଆପଣା କଟକରେ ସୁରକ୍ଷିତ ଭାବରେ ରାଜା ସୌଦାସ ଛାଡି ଆସିଲେ।
ତାଙ୍କୁ ନେଇକି ରଥରେ ବସ, ମୁଁ ତମକୁ ନେଇ ତମ ଗାଁରେ ଛାଡ଼ି ଦେଇକି ଆଉଛି।
ପରେ ଏପଟେ ମଦ୍ର କଟକର ରାଜା ରାଣୀଙ୍କ ମନ ଭିତରେ ଆଜ୍ଞା ବିଚାର ଚାଲିଲା।
ମଣିମା, ଆପଣ
କହିଲେ ତୁମେ ସଂସାରରେ ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ, ଆହେ କରୁଣା ସାଗର, ତୁମେ ଦୟାର ଭଣ୍ଡାର, ତୁମ ପାଦ ତଳେ ପ୍ରଭୁ ମୋର କୋଟି ଜୁହାର। ତୁମେ ସଂସାରରେ ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ, ଏ ତୁମେ ସଂସାରରେ ଶୁଭ ଆହେ
ଲକ୍ଷ୍ମୀ ବଲ୍ଲଭ,
ଆହେ କରୁଣା ସାଗର, ତୁମେ ଦୟାର ଭଣ୍ଡାର ଆହେ,
କରୁଣା ସାଗର ତୁମେ ଦୟାର ଭଣ୍ଡାର,
ତୁମ ପାଦ ତଳେ ପ୍ରଭୁ ମୋର କୋଟି ଜୁହାର, ତୁମେ ସଂସାରରେ ଶୁଭ ଆହେ,
ଲକ୍ଷ୍ମୀ ବଲ୍ଲଭ
ଏ ତୁମେ ସଂସାରରେ।
ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ।
ହଉ, ସେହିଠାରୁ ରାଜା ଏବେ ଧୀରେ ଚିନ୍ତା କଲେ,
ସଂସାରରେ ଶୁଭ
ରାଣୀଙ୍କୁ ଚିନ୍ତା କଲେ ରାଜା ଏବେ ଭଲେ,
ସଂସାରରେ ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ।
ଏହିଠାରୁ ଯାହା ନ୍ୟାୟ ଚଳିଯିବ ଜାଣ,
ସଂସାରରେ ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ।
ବିଚାର କରିବେ ପ୍ରଭୁ ସତ୍ୟନାରାୟଣ।
ସଂସାରରେ ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ।
ଏ ମଦୟନ୍ତୀ ସ୍ୱୟଂବର କରିବାର ପାଇଁ
ସଂସାରରେ ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ।
ଏ ବିଚାର କରିଲେ ଏବେ ଦେଉ ନର ସାଇଁ,
ସଂସାରରେ ଶୁଭ ଆହେ ଲକ୍ଷ୍ମୀ ବଲ୍ଲଭ।
ଏ ତୁମେ ସଂସାରରେ ଶୁଭ
ଆହେ ଲକ୍ଷ୍ମୀ ବଲ୍ଲଭ।
ଆହେ ଲକ୍ଷ୍ମୀ ବଲ୍ଲଭ। ରହ ପୁଅରେ,
ଆଜ୍ଞା ଗୋସେଇଆ, ତମେ କିଛି ଜାଣିପାରୁନ?
କିଏ କଣ ହେଲା? କୋଉ କଥା କହିଲ?
ଆଉ ତମେ ବାପା କଣ ହେଇଛ କହିଲ?
କଣ ବାପା କଣ ହେଇଛି?
ଝିଅକୁ କେତେ ବୟସ ହେଲାଣି?
ହଁ, ଝିଅକୁ ଆସିକି 17-18 ବର୍ଷ ହେଲାଣି।
ଆଉ ସେମିତି କଣ ତାକୁ ଘରେ ରଖୁଥିବା?
ଝିଅ ଷ୍ଟେଜ ପାଇଗଲାଣି
ନାଇଁ, କଥାରେ କହିଛି ଝିଅ ଘିଅ ସାଇତିଲେ ଗନ୍ଧେଇବ।
ହଁ,
ତମେ କହିବାର କାରଣ କଣ ମୁଁ ବୁଝିପାରୁନି।
ତାକୁ ବାହାଘର କରିବାନି?
ବାହାଘର ଏମିତି ସେମିତି କରିବା ଆମ ରାଜବଂଶରେ?
ଆଉ
ନାଇଁ।
ଆମେ ଗୋଟେ ସ୍ୱୟଂବର କରିବା।
କଣ କରିବ?
ସମ୍ବର ନା ଗୋଟେ ମିରିଗ କରିବ?
ତମେ
କହିଲା ନା ଆମେ ଗୋଟେ ସ୍ୱୟଂବର କରିବା। ଆରେ ସ୍ୱୟଂବର କଣ?
ଆଉ ହଁ,
ରାଣୀ, ରାଣୀ,
ସ୍ୱୟଂବର
କଣ ହେଲା?
ତମର କିଛି ଚିନ୍ତା ଅର୍ଥ ନାହିଁ ମୁଁ ଦେଖୁଛି।
କିଏ କୋଉ କଥା କହୁନ ସ୍ୱାମୀ? କୋଉ କଥା?
ଆରେ ସ୍ତ୍ରୀ ଲୋକ ହେଇସିନା ତମେ ରାଜାଙ୍କୁ ବୁଝେଇବା କଥା, ଆଉ କଣ ଏଠି ସବୁ ଓଲଟା ହଉଛି?
ହଁ, କିଏ ଓଲଟା କଣ ହେଲା ମୁଁ ବୁଝିପାରୁନି ତମ କଥା।
ତମେ କୋଉ କଥା କହୁଛ କହିଲ?
ଏଇଠି ଝିଅଟି ଏଡ଼ିଟିରୁ ଏଡ଼ିଟ ହେଲାଣି, ତମର ଆଜି ପର୍ଯ୍ୟନ୍ତ ମନରୁ ଚିନ୍ତାଧାରା କେବେ କଟୁନି।
ହଁ ରାଣୀ, ତମେ କଣ କହୁଛ କହିଲ?
ହଁ, ଏଇଠି ଝିଅକୁ କେମିତି ପରଗୋତ୍ରୀ କରିବା, ତା ସାଥିକି ଗୋଟିଏ ବର ଯୋଗାଡ଼ କରିବା ଆମର ଏକାନ୍ତ କର୍ତ୍ତବ୍ୟ।
ତାହେଲେ ତମେ କହୁଛ ଆମ ଝିଅ ପାଇଁ ଗୋଟେ ସ୍ୱୟଂବର ସଭା କରିବା।
ହଁ
ଝିଅକୁ ଡାକ, ଝିଅର ମତଟା ଆଗ ନିଅ ଟିକେ
ଆମେ କମ ଜିନିଷ
ପୁଅରେ,
ମଣିମା।
ଏଇଠି ଆମେ କମ ଜିନିଷ ରଖିଛୁ।
ସେଦିନ ରାଣୀ କହିଲେ ମଣିମା, ସାରଳା ଦାସ ମହାଭାରତରେ ପ୍ରମାଣ ଆସିଲା।
ଭାଇ ହେଲା।
କଣ କହିଲେ?
କଣ
କହିଲେ ଝିଅ ଘିଅ ବେଶୀ ଦିନ ରଖିଲେ ସାଇତି, ଦୂଷଣ ନୁହଁ ବିଜ୍ଞାନ ବୁଝ କେମିତି, ଦୂଷଣ ନୁହଁ ବିଜ୍ଞାନ ବୁଝ କେମିତି, ଦୂଷଣ ନୁହଁ ବିଜ୍ଞାନ ବୁଝ। ଏ ଯେ ମା ପ୍ରାପ୍ତ ଯୌବନା, ଯେ ମା ପ୍ରାପ୍ତ ବିବାହ ବାବଦେ ଦିନେ ନ କର ଭାବନା।
ଏଇଠି ସ୍ୱାମୀ
କହୁନ
କହିଲେ ଝିଅ ଘିଅ ବେଶୀ ଦିନ ରଖିଲେ ସାଇତି, ଝିଅକୁ ଘିଅ ସାଙ୍ଗରେ ସମାନ କରିଲେ, ଘିଅକୁ ଆଜ୍ଞା ଯେମିତି ଅନେକ ଦିନ ସାଇତି ରଖିଲେ ସେ ଗନ୍ଧିବ, ଝିଅଟାକୁ ଅଧିକ ଦିନ ମଧ୍ୟ ସାଇତିକି ରଖିଲେ ସେ
ସାଇତିଲେ। ହଁ ଭାଇ ହେଲା। ହଁ,
ସ୍ୱାମୀ,
ଗନ୍ଧିବ।
କଣ ହେଲା?
ତମେ ମୋ କଥା ମାନେ, ଆଗ ଝିଅକୁ ଡାକ, ତାକୁ ଆଗ ବାହାଘର ବିଷୟରେ ଆମେ ପଚାରିବା, ତାର ମତ ନେଲା ପରେ ତାପରେ ଆମେ ଯାହା କରିବା।
ହଁ, ଆଚ୍ଛା ହେଲା।
ହଉ ଗୋସାଇଆ, ଗୋସାଇଆ
ଏଇରେ ମା,
ସେଇଆ କରିବା ନା ବ୍ଲାଉଜ।
ସେଇଆ କର।
ଏ ମା ଉଠିଲୁ, କୋଉଠିଲୁ ମା?
ଆରେ ମା, ଚାଲ
ଆସ, ତମେ ଏଠିକି ଆସ। ବୋପା ମା ଆମେ ହେଇଛି, ଆମେ ଝିଅର ଭଲ କଥା ବୁଝିବେନି।
ମଲା।
ତମେ ତ ଖାଲି ବାହା ହେଇକି ସଂସାର କର, ଝିଅ କଥା ଆଉ ଚିନ୍ତା କରନି।
କି କଥା କହୁଛ? ମୁଁ କଣ ନାହିଁ କଲି ତମ କଥାରେ? କେତେବେଳେ ଅରାଜି ଅଛି କହିଲ?
ଛୋପରା ଅଣ୍ଡିରା ଖଣ୍ଡେ ତମେ ହେଇଛ, କିଛି ଜାଣିପାରୁନ।
କିଏ ତମ ତ ନାରୀ କୂଳ ଆଜିକାଲି ଆଗୁଆ ହେଲ।
ମୁଁ ତାକୁ ପଚାରେ ମୋ ଝିଅର ବାହାଘର କଥା।
ପଚାର କଣ କହୁଛି।
ମା, କାଇଁ ଡାକିଲୁ ଦେଖିଆ କହିଲୁ?
କଣ ମୋ ଝିଅ ବାହା ହବ ବୋଲି କନ କନ ହେଲାଣି। ଆଚ୍ଛା ମା, ତୋର ବାହାଘର କରିବାକୁ ଆମେ ଚିନ୍ତା କରିଛୁ।
ମା ଲୋ, ବାହାଘର କଣ?
ହେଇଲୋ ବୋପା, ଏଇ ଜାଣିଲଣି କହୁଛି ବାହାଘର କଣ।
ସେ କହିଲାଣି ବାହା, ସେ କିଛି ଜାଣିନି ପୁରା। ମୁଁ
ମୁଁ ତୋତେ ପ୍ରାକ୍ଟିକାଲି ବୁଝେଇ ଦଉଛି, ତୁ ଶୁଣୁ।
କଣ?
ଆଉ ତୁ ସବୁ ଜାଣୁଛୁ।
ସେ ପୁରା ଛୋଟ ପିଲାଟା, କିଛି ଜାଣିନି।
ଇଏ ତୋର କଣ ହେବେ?
ବାପା, ମା, ହଁ
ମୁଁ ତୋର କଣ ହେବି? ମୁଁ ଯେମିତି ତୋ ବାପାକୁ ବାହା ହେଇଛି, ତୁ ସେମିତି ତୋ ବାପାକୁ ବାହା ହବୁ।
ହଁ,
ଏ ନାଇଁ ବେ,
କହିଲା ନା ମୁଁ ଯେମିତି ତୋ ବାପାକୁ ବାହା ହେଇଛି, ତୁ ସେମିତି ତୋ ବାପାକୁ
ବାପା ଭଳିଆ ଗୋଟେ ପୁଅ ଆମେ ଆଣିବୁ।
ଆରେ ସେଇ କଥା କହୁନୁ।
ବାପାକୁ ନୁହଁ, ମୁଁ ଯେମିତି ବାପାକୁ ବିବାହ କରିଛି, ତୁ ସେମିତି ଗୋଟେ ପୁରୁଷକୁ ବିବାହ କରିବାକୁ ପଡିବ। ଏଇଟା ହଉଛି ଗୋଟେ ନାରୀର କର୍ତ୍ତବ୍ୟ ନା କଣ କହୁଛ?
ଠିକ କଥା।
ତ ତମର ମତ ମା କଣ କୁହ?
ମୁଁ ବାହା ହେବି ହେବିନି।
ହବୁନି? କାହିଁକି ହବୁନି ମା? କଣ ପାଇଁ ତୋର ଏମିତି ଗୋଟେ ଈର୍ଷା ଭାବ ଆଇଲା ବାହାଘର ପ୍ରତି?
ରହ। ପୁଅରେ, ସେଦିନ ପଚାରିଲେ କିଏ ସେ ନା ମଦୟନ୍ତୀଙ୍କର ସ୍ୱୟଂବର ସଭା କରିବା ପାଇଁ ରାଜା ଡାକିଲେ ସାରଥୀଙ୍କୁ, କଲେ ଦୂତକୁ ଡାକିଲେ, କହିଲେ କେ ଅଛରେ?
ଆଜ୍ଞା।
ଟିକେ ପତ୍ର ନେଇ ରାଜ୍ୟ ରାଜ୍ୟରେ ରାଜା ମାନଙ୍କୁ ନିମନ୍ତ୍ରଣ କରି ଆସ।
ହେଲା ଛାମୁ।
ମଦୟନ୍ତୀଙ୍କର ସ୍ୱୟଂବର ସଭା କରିବା।
ପତ୍ର ନେଇକି କେତେ କେତେ ରାଜ୍ୟ ଯିବାକୁ ମତେ
ଅନେକ ରାଜ୍ୟକୁ ତୁମକୁ ଯିବାକୁ ପଡିବ।
ସେ ରାଜ୍ୟ ଗୁଡାକ କେଉଁ ରାଜ୍ୟ?
ତାହେଲେ କୋଉ କୋଉ ରାଜ୍ୟକୁ ଯିବ? କହିଲେ ବେଦି ଚେଦି ମଘ ମତ୍ସ୍ୟ, ବେଦି ଚେଦି ମଘ, ଆରେ ବେଦି, ଆରେ ଦ୍ରାବିଡ ଗଉଡ, ଆରେ ଆରବ ମାଳବ କଚ୍ଛ କୁରୁ ପାଞ୍ଚ,
ଆରେ କୁରୁ ପାଞ୍ଚାଳରେ ଭୋଳା କୁରୁ ପାଞ୍ଚାଳ,
ଆରେ ବନାଉ ଜଗନା,
ବନାଉ ଜଗନା
ଆହା କାଶ୍ମୀର କାବେରୀ କୁଞ୍ଜ ଓ
କାଶ୍ମୀର କାବେରୀ କୁଞ୍ଜ,
ଆରେ ଗରଡା ହଳ ଲୋମାଞ୍ଚ ପୌଣ୍ଡ୍ର, ଆରେ ପୌଣ୍ଡ୍ର କୋଶଳରେ ଭଲା, ଆରେ ବେଲାଉଳ ଆଦି ବେଲା, ଆରେ ବିଶେଷ କହିବ କେତେ କହେ ଦୂତ।
ଆଜ୍ଞା।
ରାଜ୍ୟ ରାଜ୍ୟରେ ଜେମାଙ୍କର ଚିତ୍ରପଟ ନେଇ ରାଜ୍ୟ ରାଜ୍ୟରେ ନିମନ୍ତ୍ରଣ କରି ଆସ।
ମଣିମା ହେଲା ମଣିମା।
ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ଗର ଡାହାଳ ଲୋମାଞ୍ଚ ଏତେ ରାଜ୍ୟରେ ରାଜାମାନଙ୍କୁ ନିମନ୍ତ୍ରଣ କରିଦେଇ ଆସିବ।
କୁଣ୍ଡ କୋଶଳ। ଆଜ୍ଞା।
ସ୍ୱୟଂବର ସଭା ଆୟୋଜନ ହେଲା। ସ୍ୱୟଂବର ସଭାରେ ମଦୟନ୍ତୀ ବରଣମାଲ୍ୟ ଦେବେ କାହାକୁ?
କାହାକୁ?
ରାଜାମାନେ ବସିଛନ୍ତି, ନିମନ୍ତ୍ରିତ ହୋଇଛନ୍ତି। ପରେ ସଙ୍ଗେ ସଙ୍ଗେ ବେଶବାସକୁ କରି ବନ୍ଦ କରିବାକୁ କହିଲେ। ଧନରେ ବେଶବାସକୁ କରି ସେଦିନ ମଦୟନ୍ତୀ ପୁଷ୍ପମାଲ୍ୟକୁ ହସ୍ତରେ ଧରି ଆଗକୁ ଆଗକୁ ଚାଲି ଯାଉଛନ୍ତି।
ହେଲା।
କଣ ନା ଦେଖୁଛନ୍ତି ରାଜାମାନେ ସବୁ ବସିଛନ୍ତି।
ତା ମନର ମଣିଷକୁ ସେ ଖୋଜୁଛି।
ମନର ମଣିଷକୁ ମନେ ମନେ ଚିନ୍ତା କରୁଛନ୍ତି ମଦୟନ୍ତୀ।
ଆଚ୍ଛା।
ଏପଟେ ପୁଅ ଧନରେ ହେଇଛି କଣ ନା ଯେମିତି କି ଦୀପ ଶିଖାଟିଏ ଜଳିଲେ ତାର ପଛପଟଟା ଯେମିତି ଅନ୍ଧକାରମୟ ଘଟିଯାଏ, ମଦୟନ୍ତୀ ପୁଷ୍ପମାଲ୍ୟଟିକୁ ଧରି ଆଗକୁ ଆଗକୁ ଚାଲି ଯାଉଥିବା ସମୟରେ ପଛରେ ରହି ଯାଉଥିବା ରାଜାମାନଙ୍କର ମନ କାଳିମା ପଡି ଯାଉଛି।
କଣ?
କହିଲେ ମନଟା ତାଙ୍କର ଦୁଃଖ ଘଟୁଛି।
ତାହେଲେ ସେ ପସନ୍ଦ କରୁନି ଆଉ।
ତେଣୁ ଧନରେ ଆଗକୁ ଆଗକୁ ଯାଇ ସୌଦାସ ରାଜାଙ୍କୁ ଦେଖି ସଙ୍ଗେ ସଙ୍ଗେ ସେଇଠି ବରମାଲ୍ୟଟି ପ୍ରଦାନ କରିଛି। ତେଣୁ ମୋ ଧନ ମଦୟନ୍ତୀ ସ୍ୱୟଂବର ସେଇଠି ସମାପନ ହୋଇଛି।
ଆଜ୍ଞା।